In today's class, our focus of attention will be on one of the major aspects of Harappan people religious belief, what we call in Oriya their ଧର୍ମୀୟ ଭାବନା। ଏପର୍ଯ୍ୟନ୍ତ ଆମେମାନେ ଯାହା ଆଲୋଚନା କରିଆସିଛୁ, ସେଗୁଡ଼ିକ ତାଙ୍କର ସାମାଜିକ ଜୀବନ, ତାଙ୍କର ଅର୍ଥନୈତିକ ଜୀବନର ବିଭିନ୍ନ ବୈଶିଷ୍ଟ୍ୟ ଉପରେ ଆଲୋକପାତ କରେ। କିନ୍ତୁ ସେଥିସହିତ ମଧ୍ୟ ସଭ୍ୟତା ଓ ସଂସ୍କୃତିର ଗୋଟିଏ ପ୍ରମୁଖ ଅଙ୍ଗ ହେଲା ଧର୍ମୀୟ ଭାବନା ବା ଧର୍ମ। ସାଧାରଣ ଭାବରେ ଦେଖିବାକୁ ଗଲେ ଭାରତରେ ମୁଖ୍ୟ ଧର୍ମ ହେଲା ହିନ୍ଦୁ ଧର୍ମ। ଏଠାରେ ମଧ୍ୟ କହିବା ଅପ୍ରାସଙ୍ଗିକ ହେବ ନାହିଁ ଯେ ଆମର ଦେଶ ଭାରତବର୍ଷ is the proud mother of four great religions of the world. ଆମର ଭାରତ ଭୂମିରୁ ଜନ୍ମ ନେଇଛି ପୃଥିବୀର ଚାରୋଟି ମୁଖ୍ୟ ଧର୍ମ ଏବଂ ସେହି ଧର୍ମ ଗୁଡ଼ିକ ହେଲା ହିନ୍ଦୁ ଧର୍ମ, ବୌଦ୍ଧ ଧର୍ମ, ଜୈନ ଧର୍ମ ଓ ଶିଖ ଧର୍ମ। ଏବଂ ଏଇସବୁ ଧର୍ମ ମଧ୍ୟରୁ ଆମର ସବୁଠାରୁ ପ୍ରାଚୀନ ଥିଲା ହିନ୍ଦୁ ଧର୍ମ। ଏବଂ ଆମେମାନେ ଦେଖୁଛୁ ଯେ ହରପ୍ପା ସଂସ୍କୃତି ସମୟରେ ଏଇ ହିନ୍ଦୁ ଧର୍ମ ଯଦିଓ ପୁରାପୁରି ଭାବରେ ବିକଶିତ ହୋଇନଥିଲା, କିନ୍ତୁ ହିନ୍ଦୁ ଧର୍ମର ବହୁ ବୈଶିଷ୍ଟ୍ୟ ଏଇ ସମୟରୁ ଆରମ୍ଭ ହେବାକୁ କରିଥିଲା। ଯେତେବେଳେ ହରପ୍ପାର ଲୋକମାନେ ତାଙ୍କର ଯେତେବେଳେ ନଗର ପରିକଳ୍ପନା, ତାଙ୍କର ନଗର ସଂସ୍କୃତି, ତାଙ୍କର ଅର୍ଥନୈତିକ ସଂସ୍କୃତି ଆମେ ଯେତେବେଳେ ଦେଖୁ, ଯେଉଁ ଧାରଣାଟି ଆମକୁ ବିଶେଷ ଭାବରେ ଆଲୋକିତ କରେ ତାହା ହେଲା ଏଇ ସଭ୍ୟତାର ସମୃଦ୍ଧ ବୈଭବ। ଏହା ଥିଲା ଏକ ସମୃଦ୍ଧିଶାଳୀ ସଭ୍ୟତା ଅର୍ଥନୈତିକ ଦୃଷ୍ଟିକୋଣରୁ, ସାଂସ୍କୃତିକ ଦୃଷ୍ଟିକୋଣରୁ। ତେଣୁ ଯେହେତୁ ଏଇ ସଭ୍ୟତା ଗୋଟିଏ ସମୃଦ୍ଧ ସଭ୍ୟତା ଥିଲା, ଏହାର ଅଧିବାସୀମାନେ ସମୃଦ୍ଧ ଥିଲେ ପ୍ରତ୍ୟେକ ଦୃଷ୍ଟିକୋଣରୁ, ତେଣୁ ସେମାନଙ୍କ ଭିତରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଯେଉଁ ଧର୍ମୀୟ ଭାବନା ଜାଗ୍ରତ ହେଇଥିଲା, ସେଇଟାକୁ ଆମେ ଆଜି ଆଲୋଚନା କରିବା। ଧର୍ମ କୌଣସି ଏକ ବସ୍ତୁ ନୁହଁ ଯେ ମୁଁ ତୁମକୁ କହିବି, ଦେଖ ପିଲାମାନେ, ଏଇଟା ହେଲା ଧର୍ମ। ନା, ଧର୍ମ ହେଲା ଗୋଟିଏ ଭାବନା, ଧର୍ମ ହେଲା ଏକ ପ୍ରକାର ଚିନ୍ତା ଓ ଚେତନା। ଯେତେବେଳେ ଆମର ପ୍ରାଚୀନ ଆଦିପୁରୁଷମାନେ ଏଇ ହରପ୍ପା ସଂସ୍କୃତିରେ ରହୁଥିଲେ ଏବଂ ଖୁବ୍ ଭଲ ଭାବରେ ଜୀବନଯାପନ କରୁଥିଲେ, ସ୍ୱାଭାବିକ ଭାବରେ ତାଙ୍କ ମନରେ ଗୋଟିଏ ଅଦୃଶ୍ୟ ଶକ୍ତି ପ୍ରତି ବା କୌଣସି ଏକ ଅଦୃଶ୍ୟ ଶକ୍ତି ପ୍ରତି ସେମାନଙ୍କର ମନୋଭାବ ଆସୁଥିଲା ଯେ ନିଶ୍ଚୟ କୌଣସି ଅଦୃଶ୍ୟ ଶକ୍ତି ଅଛନ୍ତି, ଯିଏକି ଆମକୁ ନିୟନ୍ତ୍ରଣ କରିବା ସହିତ ଏ ସମଗ୍ର ପୃଥିବୀକୁ ନିୟନ୍ତ୍ରଣ କରୁଛନ୍ତି ଏବଂ ଆମେ ତାଙ୍କ ପ୍ରତି କୃତଜ୍ଞ ରହିବା ଉଚିତ। ତେଣୁ ବିଭିନ୍ନ ପ୍ରକାର ଏଇ କୃତଜ୍ଞ ମନୋଭାବରୁ ସେମାନଙ୍କ ଭିତରେ ଯେଉଁ ଭାବନା ଜାଗ୍ରତ ହୋଇଥିଲା, ଯାହାକୁ ସେମାନେ ବିଭିନ୍ନ ଆକାରରେ ରୂପରେଖ ଦେଇଥିଲେ, ତାହାକୁ ହିଁ କୁହାଯାଏ ତାଙ୍କର ଧର୍ମୀୟ ଭାବନା। ଏବଂ ସେଇ ଯେଉଁ ବିଭିନ୍ନ ପ୍ରକାର ପଦାର୍ଥରୁ ଆମେ ଜାଣିପାରୁଛୁ ତାଙ୍କ ଧର୍ମୀୟ ଭାବନାର ଝଲକ, ସେଥିରୁ ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହୋଇପାରିବା ଯେ ସେମାନେ ବାସ୍ତବିକ ଥିଲେ ବହୁତ ଧର୍ମପରାୟଣ। ତାଙ୍କର ପ୍ରକୃତି ଥିଲା ଯେ ସେମାନେ ଧର୍ମ ବିଶ୍ୱାସୀ ଥିଲେ। କେମିତି ଆମେ ଜାଣିବା କ'ଣ ତାଙ୍କର ଅଛି? Following features about their religion is observed by the historians. ମୁଁ ଆଗରୁ ବି କହୁଛି, ବର୍ତ୍ତମାନ ବି କହୁଛି ଯେ ହରପ୍ପା ସଂସ୍କୃତିର ମୁଖ୍ୟ ଉପାଦାନ ହେଲା ଆବିଷ୍କୃତ ଅବଶେଷ। ଯେଉଁ ଭାରତର ଉତ୍ତର ପଶ୍ଚିମ ପ୍ରାନ୍ତରୁ ଯେଉଁ ବିଭିନ୍ନ ପ୍ରକାର ସିନ୍ଧୁ ସଭ୍ୟତାର ଅବଶେଷ ଆବିଷ୍କୃତ ହୋଇଛି, ସେଇଥିରୁ କେବଳ ଆମେ ତାଙ୍କର ସଭ୍ୟତା ବିଷୟରେ ଏକ ବଳିଷ୍ଠ ଧ୍ୟାନ ଧାରଣା ପାଇଥାଉ। ଏବଂ ଅତ୍ୟନ୍ତ ପରିତାପର ବିଷୟ ଯେ ଯଦିଓ ସିଲ୍ ମୋହରରେ କିଛି ଲିପି ଖୋଦିତ ହୋଇ ରହିଛି, ତାହାର ପାଠୋଦ୍ଧାର ଠିକ୍ ଭାବରେ ହୋଇନଥିବାରୁ ଏପର୍ଯ୍ୟନ୍ତ ଆମେ ତାଙ୍କର ଲିଖିତ ଡକୁମେଣ୍ଟରୁ ବିଶେଷ କିଛି ଧାରଣା ପାଉନା। ଯାହା ଧାରଣା ଆମେ ଗ୍ରହଣ କରୁ, ତାହା ତାଙ୍କର ଅବଶେଷରୁ। ତାଙ୍କର ଆବିଷ୍କୃତ ବିଭିନ୍ନ ଅବଶେଷରୁ ଆମେ କେତେ ଗୁଡ଼ିଏ ବୈଶିଷ୍ଟ୍ୟ ଲକ୍ଷ୍ୟ କରିଛୁ, ଯାହାକୁ ଆମେ ନିମ୍ନ ଭାବରେ ଗ୍ରହଣ କରିଛୁ। The worship of mother goddess. ତାଙ୍କ ଧର୍ମୀୟ ଭାବନାର ଗୋଟିଏ ପ୍ରମୁଖ ସ୍ଥାନ ଅଧିକାର କରିଥିଲା ଦେବୀ ଶକ୍ତି ବା ମାତୃଶକ୍ତି ଆରାଧନା। କେମିତି ଆମେ ଭାବୁଛୁ ଯେ ସେମାନେ ମାତୃଶକ୍ତି ଆରାଧନା କରୁଥିଲେ? ଏହି ପ୍ରସଙ୍ଗରେ ଆମେ ଦେଖିବା ଯେ ହରପ୍ପା ସଂସ୍କୃତିର ବିଭିନ୍ନ ମୁଖ୍ୟ ସ୍ଥଳୀରୁ ଆବିଷ୍କୃତ ହୋଇଛି ଅନେକ ପ୍ରକାର ନାରୀ ମୂର୍ତ୍ତି ଖୋଦିତ ସିଲ୍ ମୋହର।
ଏବଂ ଏଇ ଯେଉଁ ନାରୀ ମୂର୍ତ୍ତି ଖୋଦିତ ସିଲ୍ ମୋହର, କେଉଁଠି ସେମାନେ ତାଙ୍କୁ ପ୍ରାର୍ଥନା କରୁଛନ୍ତି, କେଉଁଠି ପୂଜା କରୁଛନ୍ତି, ଅନେକ ପ୍ରକାରର ନାରୀ ମୂର୍ତ୍ତି। ଏବଂ ଏଇ ଖୋଦିତ ନାରୀ ମୂର୍ତ୍ତିରୁ ଆମେମାନେ ସେମାନଙ୍କର ବସନ, ତାଙ୍କର ଅଳଙ୍କାର ଉପରେ ଧାରଣା ପାଇବା ସହିତ ମଧ୍ୟ ମାତୃଶକ୍ତି ପ୍ରତି ସେମାନଙ୍କର ଗଭୀର ଯେଉଁ ଆସ୍ଥା ଭାବ ଥିଲା, ତାହା ମଧ୍ୟ ଆମେ ବେଶ ଉପଲବ୍ଧି କରିପାରୁ। ଆମେ ବର୍ତ୍ତମାନ ଦୁର୍ଗା ପୂଜା ଯାଇଛି ଏବଂ ବିଶେଷ କରି ଆମର ହିନ୍ଦୁ ଧର୍ମରେ ନାରୀ ଶକ୍ତି ଆରାଧନା ଅତ୍ୟନ୍ତ ପୁରାତନ। ଆମେ ଯାହାକୁ ଶକ୍ତି ରୂପରେ ଆରାଧନା କରୁ, ସେ ଦୁର୍ଗା ହେଇପାରନ୍ତି, ସେ କାଳୀ ହେଇପାରନ୍ତି, ସେମାନେ ବିଭିନ୍ନ ନାରୀ ମୂର୍ତ୍ତି ହେଇପାରନ୍ତି, କିନ୍ତୁ ନାରୀ ଶକ୍ତିର ଆରାଧନା, ନାରୀଙ୍କୁ ମାତୃ ରୂପରେ, ଶକ୍ତି ରୂପରେ ଆରାଧନା କରିବାର ପ୍ରବଣତା ହିନ୍ଦୁ ଧର୍ମରେ ରହିଛି। ମୋର ମନେ ପଡ଼େ, ଯେତେବେଳେ ଦୁର୍ଗାଙ୍କୁ ସ୍ତବ କରାଯାଏ, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା। ତେଣୁ ଦେବୀଙ୍କୁ ମାତା ରୂପରେ, ଦେବୀଙ୍କୁ ଶକ୍ତି ରୂପରେ ଯେଉଁ ଆରାଧନା କରିବାର ପରମ୍ପରା, ଏଟା ହିନ୍ଦୁ ଧର୍ମରେ ଅତି ପ୍ରାଚୀନ। ଏବଂ ସେଇ ପ୍ରାଚୀନତାର ଉତ୍ସ ଅନ୍ୱେଷଣ କରିବାକୁ ଯାଇ ଆମେ ନିଶ୍ଚୟ ପହଞ୍ଚିଯିବା ହରପ୍ପା ସଂସ୍କୃତିର ଏଇ ମଦର ଗଡେସ୍ ୱାର୍ସିପ୍ ପାଖରେ। ବିଭିନ୍ନ ପ୍ରକାର ମୋହରରେ ବିଭିନ୍ନ ନାରୀ ମୂର୍ତ୍ତିର ଯେଉଁ ଖୋଦନ ହେଇଛି ଏବଂ ତାଙ୍କୁ ଯେମାନେ କାହିଁକି ସେମାନେ ନାରୀ ମୂର୍ତ୍ତି ପୂଜା କରୁଥିଲେ, ଶକ୍ତିର ଉତ୍ସ। ଯେଉଁମାନେ ଶକ୍ତି ଆରାଧନା କରନ୍ତି, ଯାହାକୁ ଆମେ କହୁ, ଆମର ବିଶ୍ୱାସରେ ହିନ୍ଦୁ ଧର୍ମର ବିଭିନ୍ନ ବିଭାଗ ରହିଛି। ଯିଏ ବିଷ୍ଣୁ ପୂଜା କରେ ସେ ବୈଷ୍ଣବ, ଶିବ ପୂଜା କରେ ସେ ଶୈବ। ସେମିତି ଶକ୍ତି ଆରାଧନା ଯେଉଁମାନେ କରନ୍ତି ସେମାନେ ହେଲେ ଶାକ୍ତ। ତେଣୁ ଏଇ ଯେଉଁ ଶାକ୍ତମାନେ ଯେଉଁ ଶକ୍ତି ଆରାଧନା କରନ୍ତି, କାହାକୁ କରନ୍ତି? ଦେବୀ ମୂର୍ତ୍ତିଙ୍କୁ କରନ୍ତି, ମାତୃଶକ୍ତିକୁ କରନ୍ତି। ମାତୃଶକ୍ତି ହେଲେ ସୃଷ୍ଟିର ଉତ୍ସ। ଏଇ ବିଶ୍ୱାସ ମଧ୍ୟ ହରପ୍ପା ସଂସ୍କୃତିର ଅଧିବାସୀମାନଙ୍କୁ ବିଶେଷ ଭାବରେ ପ୍ରଭାବିତ କରିଥିଲା। କାରଣ ଏଇ ଯେଉଁ ସୃଷ୍ଟି, ଏ ପୃଥିବୀରେ ରହିବାକୁ ହେଲେ ଆମର ହେଲା ସୃଷ୍ଟି, ସ୍ଥିତି, ବିନାଶ। ସ୍ଥିତି ଆଉ ବିନାଶ ପର କଥା, ସୃଷ୍ଟି ହେଲେ ତ ଯାଇ ତାପରେ ସ୍ଥିତି ଆସିବ, ତାପରେ ବିନାଶ ଆସିବ। ତେଣୁ ସୃଷ୍ଟି ଯେଉଁଟା ପ୍ରଥମ କଥା, ତେଣୁ ସୃଷ୍ଟିର ପ୍ରଥମ ଉତ୍ସ ଭାବେ ସେମାନେ ନାରୀ ଶକ୍ତିକୁ ଗ୍ରହଣ କରିଥିଲେ। ଗୋଟିଏ ନିର୍ଦ୍ଦିଷ୍ଟ ସିଲ୍ ମୋହରରେ ଆମେ ଗୋଟେ ପିକ୍ଚର ଦେଖୁ ବା ଗୋଟିଏ ଚିତ୍ର ଦେଖୁ, ଜଣେ ନାରୀ ମୂର୍ତ୍ତି ସେ ଦଣ୍ଡାୟମାନ ଅବସ୍ଥାରେ ରହିଛନ୍ତି। ତାଙ୍କର ନାଭି ଦେଶରୁ ନିର୍ଗତ ହୋଇଛି ଗୋଟିଏ ଶାଖା ବା ଗୋଟିଏ ତରୁ ଏବଂ ତାଙ୍କ ପଦଦେଶରେ 7 ଜଣ ଭକ୍ତ ସେମାନେ ବିନମ୍ର ଚିତ୍ତରେ ତାଙ୍କୁ ପ୍ରାର୍ଥନା କରୁଛନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ବୁଝେଇବାକୁ ଯାଇ ଐତିହାସିକମାନେ ମତ ଦିଅନ୍ତି ଯେ ନାଭିରୁ ସୃଷ୍ଟି, ନାଭିରେ ହିଁ ବିଲୟ ଆମର ସାଧାରଣରେ ଅଛି। ତମେମାନେ ଜାଣିଛ କି ନା ମୁଁ ଜାଣେ ନା, ଯେ ଯେତେବେଳେ ଆମେ ମଣିଷ ମୃତ ହେବା ପରେ ତାର ଶରୀର ଦାହ ହୁଏ, ସେତେବେଳେ କିନ୍ତୁ ସବୁଠୁ ଯେଉଁ ଅଂଶଟା ସବା ଶେଷରେ ଦାହ ହୁଏ, କ୍ଷୟ ବହୁତ ଡେରିରେ ହୁଏ, ସେଟା ହେଲା ଆମର ନାଭି। ଆଉ ପିଲାଟିଏ ଜନ୍ମ ହେଲେ ମଧ୍ୟ ତାର ପ୍ରଥମ ଯେଉଁ ଯୁକ୍ତ ରହିଥାଏ ମାତା ସହିତ, ସେଇଟା ହେଲା ତାର ନାହି। ଆମେ କହୁଛୁ ପିଲାଟିର ନାହି କଟା ହେଲା। ତେଣୁ ନାଭିରୁ ହିଁ ଆରମ୍ଭ, ନାଭିରୁ ହିଁ ଶେଷ। ସେଇଥିପାଇଁ ସେଇ ଯେଉଁ ମୂର୍ତ୍ତିଟିର ନାଭି ଦେଶରୁ ବାହାରିଛି ଗୋଟିଏ ବୃକ୍ଷ। ବୃକ୍ଷ ଏଠି ରହୁଛି କ'ଣ ନା, ନାଭିରୁ ଜନ୍ମ ହେଲା ପରେ ପରିପାଳନ କେମିତି କରୁଛନ୍ତି। ମାତା କେବଳ ଜନ୍ମ ଦିଏ ନାହିଁ, ମାତା ମଧ୍ୟ ପରିପାଳନ କରେ। ତେଣୁ ସେଇଟା ହେଲା ପରିପାଳନର ପ୍ରତୀକ ଏବଂ ତାଙ୍କୁ ସମସ୍ତେ ଆରାଧନା କରୁଛନ୍ତି। ଏଇ ପ୍ରକାର ପିକ୍ଚରରୁ ଆମେ ସାଧାରଣ ଭାବରେ ଆମେ କନକ୍ଲୁଜନ୍ ଡ୍ର କରିପାରିବା, ଆମେ ସିଦ୍ଧାନ୍ତରେ ଉପନୀତ ହୋଇପାରିବା ଯେ ସେମାନେ ଥିଲେ ନାରୀ ଶକ୍ତିର ଉପାସକ ବା ନାରୀ ମୂର୍ତ୍ତିଙ୍କୁ ବିଭିନ୍ନ ରୂପରେ ସେମାନେ ପୂଜା କରୁଥିଲେ। ଏହା ଥିଲା ତାଙ୍କର ଅନ୍ୟତମ ପ୍ରମୁଖ ଧର୍ମୀୟ ବୈଶିଷ୍ଟ୍ୟ ବା ଧର୍ମୀୟ ବିଶ୍ୱାସର ପ୍ରମୁଖ ଅଙ୍ଗ। ଦ୍ୱିତୀୟ ଅଙ୍ଗ ବା ଦ୍ୱିତୀୟ ଉପାଦାନ, ଯାହାକି ତାଙ୍କ ଧର୍ମୀୟ ବିଶ୍ୱାସର ଅନ୍ୟ ଏକ ବଳିଷ୍ଠ ଉପାଦାନ, ୱାର୍ସିପ୍ ଅଫ୍ ମେଲ୍ ଗଡ୍। କେବଳ ଯେ ସେମାନେ ନାରୀ ମୂର୍ତ୍ତିଙ୍କୁ ବା ଦେବୀ ଶକ୍ତିକୁ ଆରାଧନା କରୁଥିଲେ ତା ନୁହଁ, ଆବିଷ୍କୃତ ସିଲ୍ ମୋହରରୁ ଆମେମାନେ ବିଭିନ୍ନ ପୁରୁଷ ଦେବତାଙ୍କର ମଧ୍ୟ ଆରାଧନାର ସୂଚନା ପାଇଥାଉ। In one particular seal, ଗୋଟିଏ ନିର୍ଦ୍ଦିଷ୍ଟ ସିଲ୍ ମୋହରରେ we find out the picture of a god sitting in yogic posture, having three heads with two horns, holding a trident and surrounded by different animals. କଥା କ'ଣ ନା, ଗୋଟିଏ ନିର୍ଦ୍ଦିଷ୍ଟ ସିଲ୍ ମୋହର ମିଳିଛି ସିନ୍ଧୁ ସଭ୍ୟତାର ଅବଶେଷରୁ ଏବଂ ସେଥିରେ ଜଣେ ମୂର୍ତ୍ତି, ପୁରୁଷ ମୂର୍ତ୍ତି, ଯୋଗାସୀନ ଅବସ୍ଥାରେ ସେ ଆସୀନ, ଉପବିଷ୍ଟ ଏବଂ ତାଙ୍କର ମଥାରେ ରହିଛି ତିନୋଟି ମୁଣ୍ଡ ଏବଂ ମୁଣ୍ଡ ଉପରେ ରହିଛି ଦୁଇଟି, ପ୍ରତ୍ୟେକ ମୁଣ୍ଡ ଉପରେ ଦୁଇଟି ଶିଙ୍ଗ। ସେ ଧରିଛନ୍ତି ଗୋଟିଏ ତ୍ରିଶୂଳ ଏବଂ ସେ ବିଭିନ୍ନ ପ୍ରକାର ପଶୁ, କେଉଁ କେଉଁ ପଶୁ ନା ଷଣ୍ଢ, ବଳଦ, ହରିଣ ଆଦି ବିଭିନ୍ନ ପ୍ରକାର ପଶୁ ଦ୍ୱାରା ସେ ପରିବେଷ୍ଟିତ। ଏ ପ୍ରକାର ନିର୍ଦ୍ଦିଷ୍ଟ ମୂର୍ତ୍ତିର ବିଶ୍ଳେଷଣ କରିବାକୁ ଯାଇ ଐତିହାସିକମାନେ ତାଙ୍କୁ କହିଛନ୍ତି, ସାଧାରଣତଃ ପିଲାମାନେ ଏ ପ୍ରକାର ମୂର୍ତ୍ତି ଦେଖିଲେ ତମ ମନକୁ କେଉଁ ଭାବନା ଆଗ ଆସୁଛି ଯେ ଏ ମୂର୍ତ୍ତି କାହାର ହୋଇଥାଇପାରନ୍ତି? ନିଶ୍ଚିତ ଭାବରେ ତମ ମନକୁ ଆସିଛି ବୋଧହୁଏ ମହାଦେବ କି ଶିବ ହେଇଥିବେ। କାହିଁକି ଏମିତି କଥା ହେଲା ଭାବୁଛ, ମନକୁ ଆମର ଆସୁଛି ନା ଆମେ ଜାଣିଛୁ ଯେ ଶିବଙ୍କର ବାହନ ହେଲା ବଳ ଇଏ ବୃଷଭ ଏବଂ ଆମେ ଜାଣିଛୁ ଯେ ଶିବଙ୍କୁ କୁହାଯାଏ ତ୍ରିମୁଖ ଏବଂ ଶିବ ହେଲେ ମହାଯୋଗୀ। ତେଣୁ ଆମର ପରବର୍ତ୍ତୀ ଶିବ ଦେବତାଙ୍କ ସହିତ ଏଇ ଯେଉଁ ହରପ୍ପାର ମୂର୍ତ୍ତି ବିଶେଷ ସାମଞ୍ଜସ୍ୟ ରଖୁଥିବାରୁ ଏହାକୁ ଆମେ କୁହାଯାଏ ବା ଏହାକୁ ଆମେ କହୁଛୁ ପଶୁପତିନ। So the historians have named this particular image on Harappan seals as Pashupatin. ଶିବଙ୍କର ଅନ୍ୟ ନାମ ହେଲା ପଶୁପତି, କିନ୍ତୁ ଇଏ ପୁରାପୁରି ଶିବ ନୁହନ୍ତି, କାରଣ ଶିବଙ୍କର ଫେର ଶିଙ୍ଗ କେଉଁଠୁ ଆସିଲା? ତେଣୁ କିଛି ବେଶୀ ସାମଞ୍ଜସ୍ୟ, ଅଳ୍ପ ଅସାମଞ୍ଜସ୍ୟ ରହିଥିବାରୁ ଆମେ ତାଙ୍କୁ ପଶୁପତି ନ କହି ସେଇ ପାଖାପାଖି ନାଁଟିଏ ଦେଇଛୁ ପଶୁପତିନ। ତେଣୁ ତାଙ୍କୁ କୁହାଯାଉଛି କ'ଣ ନା ପଶୁପତିନ। ତମର ଯେହେତୁ ଟପିକ୍ର ୟୁନିଟ୍ର ନାଁ ହେଲା The Foundation of Indian Culture, ଭାରତୀୟ ସଂସ୍କୃତିର ମୂଳ ଭିତ୍ତି, କେମିତି ହରପ୍ପା ସଂସ୍କୃତି ପରୋକ୍ଷ ଭାବରେ ସ୍ଥାପନ କରୁଛି ଭାରତୀୟ ସଂସ୍କୃତିର ମୂଳ ଭିତ୍ତି, ଏଇଟା ଗୋଟିଏ ବଳିଷ୍ଠ ଉଦାହରଣ। କେମିତି ଶକ୍ତି ପୂଜା ସେଠୁ ଆରମ୍ଭ ହେଇଛି, କେମିତି ପଶୁପତି ଆରାଧନା, ଶିବଙ୍କର ଯେଉଁ ପଶୁପତି ରୂପରେ ଆରାଧନା ମଧ୍ୟ ଆମେ ଏଠି ଦେଖିବାକୁ ପାଉଛୁ। ଏବଂ ତାପରେ ଆମେ ଆସିବା ଆହୁରି ଗୋଟେ ବଳିଷ୍ଠ ଧର୍ମୀୟ ଭାବନାର ଅଂଶ ବିଶେଷ ସେମାନଙ୍କର, the worship of animals and plants. ବର୍ତ୍ତମାନ ବି ଆମେ କରୁଛୁ। ବର୍ତ୍ତମାନ ବି ହିନ୍ଦୁ ଧର୍ମରେ ବୃକ୍ଷ ପୂଜା, ପଶୁ ପୂଜା ଏହା ଏକ ବଳିଷ୍ଠ ସ୍ଥାନ ଅଧିକାର କରେ। ଆମେ ବର୍ତ୍ତମାନ ବିଶେଷ କରି ଆମେ ବର୍ତ୍ତମାନ ଯେତେବେଳେ କାର୍ତ୍ତିକ ମାସରେ ଦେଖୁଛୁ, ତୁଳସୀ ପୂଜା କଥା କହିଲେ ନ ସରେ। ତୁଳସୀର ପ୍ରାଧାନ୍ୟ ଏ ପର୍ଯ୍ୟନ୍ତ ପ୍ରତ୍ୟେକ ହିନ୍ଦୁ ପରିବାରରେ କାର୍ତ୍ତିକ ମାସରେ ତ ବହୁତ ବେଶୀ, କିନ୍ତୁ ନିତ୍ୟଦିନ ତୁଳସୀ ମୂଳରେ ଆମେ ସମସ୍ତେ ସଞ୍ଜ ଦେଉ। ତୁଳସୀର ପ୍ରତି ଯେଉଁ ଭକ୍ତି, ତୁଳସୀଙ୍କୁ ନେଇ କେତେ କ'ଣ ତାର ବିଜ୍ଞାନ ସମ୍ମତ କାରଣ ଅଛି, ଧର୍ମୀୟ ବୈଶିଷ୍ଟ୍ୟ ଅଛି, କିମ୍ବଦନ୍ତୀ ଅଛି, ବହୁତ କିଛି ଅଛି। କେବଳ କ'ଣ ତୁଳସୀ? ବେଲ, ନିମ୍ବ, ବର, ଅଶ୍ୱତ୍ଥ ଏବଂ ଆମର ଯେଉଁ ଦେବତା, ଦାରୁ ଦେବତା, ସେ ତ ଲିମ୍ବରୁ ହିଁ ତିଆରି। ତେଣୁ ଆମ ଭିତରେ ଯେଉଁ ଇଏ ପ୍ଲାଣ୍ଟମାନଙ୍କୁ ପୂଜା କରିବାର ପ୍ରବଣତା, ବୃକ୍ଷକୁ ପୂଜା କରିବାର ପ୍ରବଣତା, ଏଇଟା ହିଁ ଆମେ ଆରମ୍ଭ ହେଇଥିଲା କେବେରୁ ନା ସିନ୍ଧୁ ସଭ୍ୟତାରୁ ବା ହରପ୍ପା ସଂସ୍କୃତିରୁ। ଖାଲି ବୃକ୍ଷ ବା ବୃକ୍ଷ ଜଗତ ସହିତ ଆମେ ସଂଯୁକ୍ତ ନଥିଲୁ, ପ୍ରାଣୀ ଜଗତ। ଯେତେବେଳେ ଦୁର୍ଗାଙ୍କର ଦୁର୍ଗା ପୂଜା ଯାଇଛି ଏବଂ ଦୁର୍ଗା ପୂଜାରେ ଆମେ ଯେତେବେଳେ ଦେଖୁଛୁ, କେହି କେବେ ଆନାଲାଇଜ୍ କରିବାକୁ ଚେଷ୍ଟା କରିଛେ କି ଗୋଟିଏ ମେଢ଼ରେ ସିଂହ ପୂଜା ପାଉଛି, ତା ସାଙ୍ଗରେ ମୂଷା ପୂଜା ପାଉଛି, ମୟୂର, ପେଚା, ହଂସ ସମସ୍ତେ ପୂଜା ପାଉଛନ୍ତି? କାହିଁ ତୁମର ପଶୁ ସମ୍ରାଟ ସିଂହ ଆଉ କେଉଁଠି ସାମାନ୍ୟ କ୍ଷୁଦ୍ର ପଶୁ ମୂଷା? ତେଣୁ ଗଣେଶ ଯେତେବେଳେ ମୂଷା ଉପରେ ପୂଜା ପାଉଛନ୍ତି, ଲକ୍ଷ୍ମୀ ବି ପଛେଇ ଯାଇନାହାନ୍ତି, ସିଏ ମଧ୍ୟ ପେଚା ଉପରେ ଆସିନା। ତେଣୁ ଗୋଟିଏ ମେଢ଼ରେ ବଳଶାଳୀ ସିଂହଠାରୁ ଆରମ୍ଭ କରି ଅତ୍ୟନ୍ତ କ୍ଷୁଦ୍ରାତି କ୍ଷୁଦ୍ର ମୂଷାଟିଏ ମଧ୍ୟ ରହିଛି। କେବଳ ସେତିକି ନୁହେଁ, ଦୁର୍ଗା ପୂଜାକୁ ଯଦି ତୁମେ ତା ବୈଶିଷ୍ଟ୍ୟକୁ ତୁମେ ଆଲୋଚନା କରିବ, ଏଠି ମଧ୍ୟ ବୃକ୍ଷ ପୂଜାର ପରମ୍ପରା ରହିଛି। ମୁଁ ଜାଣେନି ତୁମେମାନେ ଲକ୍ଷ୍ୟ କରିଛ କି ନା, ଯେତେବେଳେ ଦୁର୍ଗା ପୂଜା ହୁଏ ଏବଂ ପଛରେ ଯେତେବେଳେ ସପ୍ତମୀ ଦିନ ପୂଜା ଆରମ୍ଭ ହୁଏ, ଗୋଟେ କଦଳୀ ଗଛକୁ ସ୍ତ୍ରୀ ରୂପରେ ସଜେଇ ଆଣନ୍ତି, ଯେଉଁଟାକୁ ଆମେ କହୁ କଦଳୀ ବୋହୂ, ଯାହାକୁ କି ଆମେ ସ୍ଥାପନ କରୁ ଗଣେଶଙ୍କ ପଛରେ ଏବଂ ସେଟାକୁ କୁହାଯାଏ ନବପତ୍ରିକା।
ସେଇଟା ହେଲା ରମ୍ଭା, କଚି, ହରିଦ୍ରା, ଜୟନ୍ତୀ, ବିଲ୍ୱ, ଦାଡ଼ିମ୍ବ, ଅଶୋକା, ମାନକାଶ୍ଚୈବ ଧାନ୍ୟାଶ୍ଚ ନବପତ୍ରିକା। ନଅଟା ବୃକ୍ଷକୁ ସେଇଥିରେ ବନ୍ଧା ହେଇକି ସେଥିରେ ପୂଜା କରାଯାଏ, ଯେଉଁଟାକୁ କୁହାଯାଏ Durga is perceived as a corn goddess. ଦୁର୍ଗାଙ୍କୁ ଶସ୍ୟ ଦେବୀ ହିସାବରେ ଗ୍ରହଣ କରି ସେଇ କଦଳୀ ଗଛଟିକୁ ଯେଉଁକୁ ବହୁ ଆକାରରେ କରାହେଇଛି, ତା ଭିତରେ ଥାଏ କ'ଣ ନା ରମ୍ଭା, କଚୁଇ, କଚି ମାନେ ସାରୁ, ହରିଦ୍ରା ହରିଡ଼ା, ଜୟନ୍ତୀ, ବିଲ୍ୱ, ବିଲ୍ୱ ମାନେ ବେଲ, ଡାଳିମ୍ବ, ଅଶୋକା, ମାନକାଶ୍ଚୈବ ଧାନ୍ୟାଶ୍ଚ ନବପତ୍ରିକା। ନଅଟା ହେଲା। ଏଇ ନଅଟା ଗଛର ଡାଳ ଥାଏ। ତେଣୁ ଦୁର୍ଗା ପୂଜାର ଗୋଟିଏ ଉଦାହରଣରୁ ଏଟା ସୁସ୍ପଷ୍ଟ ହୁଏ ଯେ ଆମ ଭିତରେ ଯେଉଁ ପରମ୍ପରା ରହିଛି, ପ୍ରାଣୀ ଜଗତ ଓ ବୃକ୍ଷ ଜଗତକୁ ଯେଉଁ ଆରାଧନା କରିବାର ପରମ୍ପରା ରହିଛି, ସେଇଟା ବହୁ ପୂର୍ବରୁ ହରପ୍ପା ସଂସ୍କୃତିରେ ସେମାନେ ଆରମ୍ଭ କରିଥିଲେ। ବିଭିନ୍ନ ପ୍ରକାର ବୃକ୍ଷକୁ ପୂଜା କରୁଥିଲେ, ବିଭିନ୍ନ ପ୍ରକାର ପଶୁମାନଙ୍କୁ ପୂଜା କରୁଥିଲେ ଏବଂ ଏମାନଙ୍କର ପିକ୍ଚର ଗୁଡ଼ିକ, ବିଭିନ୍ନ ଚିତ୍ର ମଧ୍ୟ ହରପ୍ପାର ସିଲ୍ ମୋହରରେ ଅଙ୍କିତ। ତେଣୁ ହରପ୍ପାର ଯେଉଁ ସିଲ୍ ମୋହରରେ ଆମେ ଦେଖିବାକୁ ପାଉ ବିଭିନ୍ନ ପଶୁ ଏବଂ ବିଭିନ୍ନ ପ୍ରାଣୀ ଜଗତର ବିଭିନ୍ନ ପ୍ରାଣୀ ଓ ବୃକ୍ଷ ଜଗତର ବିଭିନ୍ନ ଗଛ ବୃକ୍ଷଙ୍କର ଉପସ୍ଥିତି। ତେଣୁ ପିଲାମାନେ, ହିନ୍ଦୁ ଧର୍ମ ଯେଉଁଟା ବର୍ତ୍ତମାନ ଏସବୁ ଗୁଡ଼ିକୁ ଅନ୍ତର୍ଭୁକ୍ତ କରେ, ପୁରୁଷ ଦେବତାଙ୍କୁ ଆମେ ଆରାଧନା କରୁ, ନାରୀ ଦେବୀ ତ ସହଜେ ଅଛନ୍ତି, ତା ସହିତ ବରଗଛ ପୂଜା, ଓସ୍ତଗଛ ପୂଜା, ଆମର ଯେଉଁ ତ ତୁଳସୀ ପୂଜା, ବେଲଗଛ ପୂଜା, ଏଗୁଡ଼ା ତ ଆମ ଧର୍ମୀୟ ଭାବନାର ଏକ ବିଶିଷ୍ଟ ଅଂଶ। ଏସବୁର ଉତ୍ସ କିନ୍ତୁ ଆମେ ଯଦି ଅନୁସନ୍ଧାନ କରୁ, ଆମେ ଯାଇ ପହଞ୍ଚିଯିବା ହରପ୍ପା ସଂସ୍କୃତିର ସେଇ ସମୟକୁ। ବର୍ତ୍ତମାନ ଆସିବା ତାଙ୍କର ନେକ୍ସଟ ଯେଉଁ important feature, the most important feature, worship of stone or other objects. Worship of stones, various types of stones in the form of linga and yoni. It has been discovered from the remains of Harappan culture. ବିଭିନ୍ନ ପ୍ରକାରର ବିଭିନ୍ନ ଆକୃତିର ପଥର। କି ପ୍ରକାର ଆକୃତିର ପଥର ନା ପୁରୁଷ ଆକୃତିର ଲିଙ୍ଗ, ନାରୀ ଆକୃତିର ଯୋନି, ଏଇ ଟାଇପ୍ର, ଏଇ ଆକାରର ପଥର ସବୁ ବାହାରିଛି। ଏ ପ୍ରକାର ପଥରର ନିର୍ମାଣର ମୂଳ ଉଦ୍ଦେଶ୍ୟ କ'ଣ ନା ଏ ପ୍ରକାର ପଥର ନିର୍ମାଣର ମୂଳ ଉଦ୍ଦେଶ୍ୟ ହେଲା ଯେ ପୁରୁଷର ଲିଙ୍ଗ, ନାରୀର ଯୋନି, ଏହା ମଧ୍ୟରେ ନିହିତ ରହିଛି ସୃଷ୍ଟିର ରହସ୍ୟ। ତେଣୁ ସେମାନେ ମଧ୍ୟ ସୃଷ୍ଟିକୁ ସମ୍ମାନ ଦେବାକୁ ଯାଇ ପଥର ତିଆରି ଲିଙ୍ଗ ଓ ଯୋନିକୁ ସେମାନେ ଆରାଧନା କରୁଥିଲେ, ସେମାନେ ପୂଜା କରୁଥିଲେ ଏବଂ ସେମାନଙ୍କର ବିଶ୍ୱାସ ଥିଲା ଯେ ଏ ପ୍ରକାର ପ୍ରାର୍ଥନା ଓ ଆରାଧନା ମାଧ୍ୟମରେ ସେମାନେ ସୃଷ୍ଟିର ବହମାନତାକୁ, ସୃଷ୍ଟିର ପ୍ରବହମାନତାକୁ ସେମାନେ ରକ୍ଷା କରିପାରିବେ। ତେଣୁ ଆମେମାନେ ଦେଖୁଛୁ କ'ଣ ନା ସେମାନେ କେବଳ ପୁରୁଷ ବା ନାରୀ ଶକ୍ତି ଆରାଧନା, ପ୍ରାଣୀ ଜଗତ, ବୃକ୍ଷ ଜଗତ ଆରାଧନା ମଧ୍ୟରେ ନିଜକୁ ସୀମିତ ନ ରଖିଥିଲେ। ତେଣୁ ସେମାନେ ନିଜକୁ ସୀମିତ ନ ରଖି ସେମାନେ ଲିଙ୍ଗ ଓ ଯୋନିକୁ ମଧ୍ୟ ଶକ୍ତିର ପ୍ରତୀକ ହିସାବରେ ଗ୍ରହଣ କରୁଥିଲେ। ଦ ପ୍ରାକ୍ଟିସ୍ ଅଫ୍ ଯୋଗ, ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆସିବା ପରେ ପରେ ତାଙ୍କର ଯେଉଁ ବଳିଷ୍ଠ ଚେହେରା ଏବଂ ତାଙ୍କର ଯେଉଁ ଯୋଗ ଉପରେ ଗୁରୁତ୍ୱ ଦେଇ ଆମର ମଧ୍ୟ ଯୋଗ ଡେ ଆସିଗଲାଣି। କିନ୍ତୁ ଏଇ ଯୋଗଟା କିଛି ନୂଆ କଥା ନୁହଁ। ବହୁ ପ୍ରାଚୀନ କାଳରୁ ଆମ ଭାରତରେ ଯୋଗ ଭାରତୀୟ ଦର୍ଶନର ଅନ୍ୟତମ ଅଙ୍ଗ ଭାବେ ଗୃହୀତ। ସାଂଖ୍ୟ, ଯୋଗ, ନ୍ୟାୟ, ଉତ୍ତର ମୀମାଂସା, ପୂର୍ବ ମୀମାଂସା, ଏସବୁ ହେଲା ଭାରତୀୟ ଦର୍ଶନର ବିଭିନ୍ନ ଅଙ୍ଗ। ତେଣୁ ଯୋଗ ଯେଉଁଟା ଋଷି ପତଞ୍ଜଳିଙ୍କ ଦ୍ୱାରା ଆବିଷ୍କୃତ ଏବଂ ଏହାଦ୍ୱାରା କେମିତି ଶାରୀରିକ, ମାନସିକ ଓ ତାତ୍ତ୍ୱିକ ଭାବରେ ଆମେ ସକ୍ଷମ ରହିପାରିବୁ, ବାରମ୍ବାର ତୁମେମାନେ ଟିଭିରେ ଦେଖୁଥିବ, ବିଶେଷ କରି ବାବା ରାମଦେବଙ୍କର ଯୋଗ। କିନ୍ତୁ ସେ ସମୟରେ ମଧ୍ୟ ହରପ୍ପା ଅଧିବାସୀମାନେ ଯୋଗକୁ ଗୁରୁତ୍ୱ ଦେଉଥିଲେ। କେମିତି ଆମେ ଜାଣୁଛୁ? ବିଭିନ୍ନ ପ୍ରକାର ସିଲ୍, ଆବିଷ୍କୃତ ସିଲ୍ ମୋହରରେ ଆମେ ଯେଉଁ ସବୁ ଦେଖୁଛୁ, ବିଭିନ୍ନ ପ୍ରକାର ଯୋଗାସୀନ ମୂର୍ତ୍ତି।
ଆମେ ଯେମିତି ବିଭିନ୍ନ ପ୍ରକାର ଆସନ ଶିଖୁ ଯୋଗ କଲାବେଳେ, ସେମିତି ବିଭିନ୍ନ ପ୍ରକାର ଯୋଗାସୀନ ମୂର୍ତ୍ତିର ଉପସ୍ଥିତି ଏଇ ସଭ୍ୟତାର ଅନ୍ୟ ଏକ ବଳିଷ୍ଠ ଧର୍ମୀୟ ଭାବନା ଉପରେ ଆଲୋକପାତ କରେ। ତେଣୁ ଆମେ ଦେଖୁଛୁ କ'ଣ ନା ଯୋଗାଭ୍ୟାସ ମଧ୍ୟ ତାଙ୍କ ଧର୍ମୀୟ ଭାବନାର ଏକ ବହୁତ ପ୍ରମୁଖ ଅଙ୍ଗ ଗ୍ରହଣ କରିଥିଲା। Worship of sun, fire and water. ପିଲାମାନେ, ଯେତେବେଳେ ଆମର କୌଣସି ପୂଜା ଆରମ୍ଭ ହୁଏ, ସଙ୍ଗେ ସଙ୍ଗେ ଯିଏ ପୁରୋହିତ ବସନ୍ତି, ସେ କ'ଣ କରିବେ ନା ଫୁଲଟିଏ ଧରି ପାଣି ଭିତରେ, ଯେଉଁ ପାଣି ଶଙ୍ଖ ଅଛି ତା ଭିତରୁ ଫୁଲଟିଏ ବୁଡ଼େଇ ଦେବେ, ଦେଇକି ଓଂ ସ୍ୱାହା, ଓଂ ସଧା, ଓଂ ବଷଟ୍, ଓଂ ଅପବିତ୍ର ପବିତ୍ର ବା ଗତାବସ୍ତ୍ରାଂ ସର୍ବୋଦିବାଂ, ଯାହା ସେ କହି ଚାଲିଗଲେ। ତାମାନେ ସେଇ ଯେଉଁ ପାଣିଟିକୁ ସେ ଛିଞ୍ଚିକି, ଏଗୁଡ଼ିକ ସବୁ ଯଦି ଅପବିତ୍ର ଅବସ୍ଥାରେ ଅଛି, ମୁଁ ପାଣି ଛିଞ୍ଚିକି ମୁଁ ସେଗୁଡ଼ିକୁ ପବିତ୍ର କରୁଛି। ଏବଂ ସେ ପାଣିଟା ଛିଞ୍ଚିବା ଆଗରୁ, ସେ ହୁଏତ ଆମ ମହାନଦୀ ପାଣି ହେଇଥାଇପାରେ, ଆମ କୁଆଖାଇ ପାଣି ହେଇଥାଇପାରେ ବା ବୈତରଣୀ ପାଣି ହେଇଥାଇପାରେ, ଯେକୌଣସି ନଦୀର ପାଣି ହେଇଥାଉ ନା କାହିଁକି, ପୁରୋହିତ ପ୍ରଥମ କ'ଣ ଉଚ୍ଚାରଣ କରନ୍ତି? ଗଙ୍ଗେଶ୍ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଲେସ୍ମିନ୍ ସନ୍ନିଧିଂ କୁରୁ। ତେଣୁ ମୁଁ ବର୍ତ୍ତମାନ ହୁଏତ ଟ୍ୟାପ୍ ପାଣିଟିଏ ବା ମୋ କୂଅର ପାଣି ଧରିକି ମୁଁ ପୂଜା କରିବାକୁ ବସିଛି, କିନ୍ତୁ ମୁଁ ମନେ ମନେ କ'ଣ ଡାକିଲି ନା ଗଙ୍ଗା ଯମୁନା ସରସ୍ୱତୀ, ଗଙ୍ଗେଶ୍ଚ ଯମୁନେଶ୍ଚ ଗୋଦାବରୀ ସରସ୍ୱତୀ ନର୍ମଦା ସିନ୍ଧୁ କାବେରୀ, ସାତଟା ନଦୀ, ଯେଉଁ ନଦୀ ଗୁଡ଼ିକ ହିନ୍ଦୁ ଧର୍ମୀୟ ବିଶ୍ୱାସରେ ଏକ ପ୍ରମୁଖ ସ୍ଥାନ ଅଧିକାର କରେ, ସେଇ ନଦୀମାନେ ମୁଁ ତମମାନଙ୍କୁ ପ୍ରାର୍ଥନା କରୁଛି, ତମେମାନେ ଆସି ଏଇ ମୋର ଯେଉଁ ପାଣିଟି ଅଛି ପାଣି ଶଙ୍ଖରେ, ସେଇ ପାଣି ଭିତରେ ନିଜର ଉପସ୍ଥିତି ଜାହିର କର। ତେଣୁ ତମେମାନେ ଆସ ବା ନ ଆସ, ମୁଁ ଅନ୍ତତଃ ତୁମର ଉପସ୍ଥିତି କାମନା କରି କହୁଛି, ମୋର ଏଇ ଯେଉଁ ପାଣିଟି, ପାଣି ଶଙ୍ଖର ପାଣିଟି, ଏଟା ବି ମଧ୍ୟ ତମମାନଙ୍କର ସେଇ ଉପସ୍ଥିତିରେ ପବିତ୍ର ହେଇଗଲା। ତାପରେ ମୁଁ ସେ ପାଣିଟାକୁ ସିଞ୍ଚନ କଲି। ପିଲାମାନେ, ତମକୁ ଏତେ ଉଦାହରଣ ଦେବାର ଅର୍ଥ ହେଲା ଯେ ହିନ୍ଦୁ ଧର୍ମୀୟ ଭାବନାରେ ଜଳାଶୟ, ଜଳ ଏଗୁଡ଼ିକ ଭାରି ବିଶିଷ୍ଟ ସ୍ଥାନ, ଭାରି ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରେ। ଆମେ କୌଣସି ଲୋକ ମୃତ୍ୟୁମୁଖରେ ପତିତ ହେଲେ, ଆମେ ଯେତେବେଳେ ତାଙ୍କର ଦଶାହ କାମ କରୁ, ଆମେ ଯାଇ ନିଜେ ଯେଉଁ ଶୌଚ କ୍ଷୌର କର୍ମ କରୁ, ଆମେ ଜଳାଶୟ ନିକଟରେ କରୁ। ପୋଖରୀ ହେଇପାରେ, ନଦୀ ହେଇପାରେ, କିଛି ନହେଲେ ବି ଆମେ ଟ୍ୟୁବୱେଲ୍ ପାଖରେ ବସିବୁ ଯେଉଁଠି ଏସବୁ ନାହିଁ। ତାପରେ ଆମେ ପୂଜା କରୁ, ଯାହା କରୁ, ତାପରେ ଆମେ ଗାଧେଇକି କରିବୁ, ଆମେ ଜଳ ଗୋଡ଼ ହାତ ଧୋଇବୁ। ଜଳ ଗୋଟିଏ ଭାରି ଆମର ଧର୍ମୀୟ ବିଶ୍ୱାସରେ ଗୋଟିଏ ପ୍ରମୁଖ ଉପାଦାନ। ଯେତେବେଳେ ହରପ୍ପାର ମୁଁ ନଗର ସଂସ୍କୃତି କହୁଥିଲି, ହରପ୍ପା ସଂସ୍କୃତିର ଯେତେବେଳେ ନଗର ସଭ୍ୟତା କଥା କହୁଥିଲି, ମୁଁ କହିଛି ଯେ ମହେଞ୍ଜୋଦାରରେ ଗୋଟିଏ ଆବିଷ୍କାର ହେଇଛି ବୃହତ୍ ସ୍ନାନାଗାର। ଆମେ ବର୍ତ୍ତମାନ very much acquainted with the swimming pool culture in the second decade of 21st century, no doubt. But long back, even though there was no swimming pool, but the people of Harappan culture, they were acquainted with great bath. ସେତେବେଳେ ଟ୍ୟାପ୍ ନଥିଲା, ସେଇ କୂଅ ପାଣି, କୂଅ ପାଣିକୁ କେମିତି ନଳା କରିକି ଆଣିବେ ତୁମର ସ୍ନାନାଗାରକୁ ଏବଂ ଦୂଷିତ ପାଣି କେମିତି ସେଠୁ ନିଷ୍କାସିତ ହେବ, ଏକ ବିଜ୍ଞାନସମ୍ମତ ଉପାୟରେ ସେମାନେ ନିର୍ମାଣ କରିଥିଲେ। ଏବଂ ଐତିହାସିକମାନେ ମନେ କରନ୍ତି ଯେ ଏଇ ସ୍ନାନାଗାରଟି ନିଶ୍ଚିତ ଭାବରେ କୌଣସି ଶୁଭ କର୍ମ, ବିବାହ ହେଉ ବା ତୁମର ଜନ୍ମ ହେଉ ବା କୌଣସି ଭଲ ପୂଜାପୂଜି ହେଉ, ସେଇଠି ସେମାନେ ସ୍ନାନ କରୁଥିଲେ ଏବଂ ତାପରେ ଶୁଭ କର୍ମ ଆରମ୍ଭ କରୁଥିଲେ। ତେଣୁ ଜଳାଶୟର ଉପସ୍ଥିତିକୁ ସେମାନେ ଗୋଟିଏ ଧର୍ମୀୟ ଆବଶ୍ୟକତା ଦୃଷ୍ଟିରୁ ବୋଧହୁଏ, ଏଇଟା ଗୋଟେ ଅନୁମାନ, କାରଣ ୟା ଉପରେ ତ ନିର୍ଦ୍ଦିଷ୍ଟ ବିବରଣୀ ଆମର ଯଦିଓ କିଛି ଲେଖା ମିଳିଛି, ଆମେ ତ ସେ ବିଷୟରେ ଆମର ନିର୍ଦ୍ଦିଷ୍ଟ ବିବରଣୀ ଆସୁନାହିଁ। ତେଣୁ ଅନୁମାନ କରାଯାଏ ଯେ ଏଇ ଯେଉଁ ଜଳ, ସେଇଟା ନିଶ୍ଚିତ ଭାବରେ ତାଙ୍କର ଥିଲା। କେଉଁଥିପାଇଁ ନା ଗୋଟିଏ ଧର୍ମୀୟ ଭାବନାରେ ଗୋଟିଏ ବଳିଷ୍ଠ ଅଙ୍ଗ ଭାବରେ ସେମାନେ ଗ୍ରହଣ କରିଥିଲେ। ତାପରେ ଆସୁଛି ତମର କ'ଣ ନା ଫାୟାର।
ହରପ୍ପା ସଂସ୍କୃତି ପରେ ପରେ ଆମେମାନେ ଯିବା କେଉଁଠିକି ନା ଆମେ ପଢ଼ିବା ବୈଦିକ ସଂସ୍କୃତି। ବୈଦିକ ସଂସ୍କୃତି ଯେତେବେଳେ ପଢ଼ିବା, ରିକ୍ ବେଦିକ ସଭ୍ୟତା, ପରବର୍ତ୍ତୀ ବୈଦିକ ସଭ୍ୟତା, ସେତେବେଳେ ତୁମେମାନେ ଲକ୍ଷ୍ୟ କରିବ ଯେ ସେମାନଙ୍କ ଧର୍ମୀୟ ଭାବନାରେ ଏଇ ଯେଉଁ ଫାୟାର ବା ଅଗ୍ନି ଗୋଟିଏ ଭାରି ନିର୍ଣ୍ଣାୟକ ଭୂମିକା ନେଉଥିଲା। କାରଣ ପ୍ରତିଟି ଗୃହରେ ତୁମେମାନେ ଲକ୍ଷ୍ୟ କରିବ ଯଜ୍ଞ ବେଦୀର ଉପସ୍ଥିତି। ତେଣୁ ଯଜ୍ଞ ବେଦୀ ବା ଅଗ୍ନିବେଦୀ ପ୍ରତ୍ୟେକ ଗୃହରେ ଥିଲା। ସେମାନେ ଯଜ୍ଞ କରୁଥିଲେ, ଅଗ୍ନିରେ ଘୃତ ଦେଉଥିଲେ, ସୋମରସ ଢାଳିଥିଲେ ଏବଂ ପ୍ରାର୍ଥନା କରୁଥିଲେ। ସେମାନେ ଅଗ୍ନି ତାଙ୍କ ପାଇଁ ଥିଲା ଅତ୍ୟନ୍ତ ସମ୍ମାନନୀୟ, ଶ୍ରଦ୍ଧେୟ ବସ୍ତୁ। ସେମାନେ ଯେମିତି ଅଗ୍ନି ୱାର୍ସିପ୍ କରୁଥିଲେ ଯଜ୍ଞବେଦୀ ମାଧ୍ୟମରେ, ସେମିତି ହରପ୍ପା ସଂସ୍କୃତିର ବିଭିନ୍ନ ସ୍ଥାନରୁ ଆବିଷ୍କୃତ ହୋଇଛି ବିଭିନ୍ନ ପ୍ରକାର ଯଜ୍ଞବେଦୀ। ଏବଂ ଏଇ ଯଜ୍ଞବେଦୀ ଆମକୁ ପରୋକ୍ଷରେ ସୂଚାଇ ଦେଇଥାଏ ଯେ ସେମାନେ ମଧ୍ୟ ଥିଲେ ଅଗ୍ନି ଉପାସକ। ତେଣୁ ଅଗ୍ନି ଉପାସକ ଭାବରେ ମଧ୍ୟ ସେମାନେ ନିଜର ଗୁରୁତ୍ୱ, ସେମାନେ ଅଗ୍ନିର ଗୁରୁତ୍ୱ ଉପଲବ୍ଧି କରି ଅଗ୍ନିକୁ ସେମାନେ ଆରାଧନା କରୁଥିଲେ। ଏବଂ ତା ସହିତ ଥିଲା କ'ଣ? ସନ୍ ୱାର୍ସିପ୍। ସୂର୍ଯ୍ୟ ହେଲେ ସକଳ ଶକ୍ତିର ଆଧାର। ଯେତେବେଳେ ତମେମାନେ ପଢ଼ିଥିଲ ମିଶରୀୟ ସଭ୍ୟତା, ସେତେବେଳେ ଦେଖିଥିଲ ଯେ ଫେରୋ ଥିଲେ ଆଖନାଟନ୍, ସେ କ'ଣ କରିଥିଲେ ନା ସେ ସବୁ ଦେବଦେବୀଙ୍କର ଉପାସନା ଛାଡ଼ି ସେ ଗୋଟିଏ କେବଳ ସୂର୍ଯ୍ୟ ଉପାସନା ଉପରେ ଗୁରୁତ୍ୱ ଦେଉଥିଲେ। କାରଣ ସୂର୍ଯ୍ୟ ହେଲେ ସକଳ ଶକ୍ତିର ଆଧାର। ଏବେ ବି ଆମେ ଘରେ ଆମର ମା, ବୁଢ଼ୀ ମା ବା କୌଣସି ଗୁରୁଜନଙ୍କୁ ଦେଖିଲେ ଗାଧେଇ ସାରି ସମସ୍ତେ ବେକରେ ଗାମୁଛାଟିଏ ପକେଇକି ସୂର୍ଯ୍ୟ ଆଡ଼କୁ ଅନେଇକି ଆମେ ସେମାନେ କରନ୍ତି, ସୂର୍ଯ୍ୟସ୍ତବ କରନ୍ତି। ଯା ଜବା କୁସୁମ ଶଙ୍କାଶଂ କାଶ୍ୟପେୟଂ ମହାଦ୍ୟୁତି ଧାନ୍ତ୍ୱାରୀ ସର୍ବ ପାପଘ୍ରମ ପ୍ରଣତୋସ୍ମି ଦିବାକରମ। ତେଣୁ ସେଇ ଯେଉଁ ଦିବାକର, ସେଇ ଯେଉଁ ସୂର୍ଯ୍ୟ, ଯିଏକି ସମସ୍ତ ଶକ୍ତିର ଆଧାର, ଯାହାଙ୍କ ବିନା ଏ ପୃଥିବୀ ଅଚଳ, ସେଇ ସୂର୍ଯ୍ୟ ଆରାଧନା କରୁଥିଲେ। ଆମେ କେମିତି ଜାଣୁଛୁ ନା ବିଭିନ୍ନ ପ୍ରକାର ଯେଉଁ ସିଲ୍ ମୋହରରେ ସ୍ୱସ୍ତିକ ଚିହ୍ନ, ଚକ୍ର ଚିହ୍ନ, ସୂର୍ଯ୍ୟଙ୍କର ଚିହ୍ନ, ଏସବୁରୁ ଦେଖି ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଇପାରିବା ଯେ ହରପ୍ପା ସଂସ୍କୃତିରେ ସେମାନେ କ'ଣ କରୁଥିଲେ ନା ହରପ୍ପା ସଂସ୍କୃତିରେ ସେମାନେ ଜଳ ଉପରେ, ଅଗ୍ନି ଉପରେ, ସୂର୍ଯ୍ୟ ଉପରେ ମଧ୍ୟ ଗୁରୁତ୍ୱ ଦେଉଥିଲେ। ବର୍ତ୍ତମାନ ବି ଆମ ହିନ୍ଦୁ ଧର୍ମରେ ଆମର ଏସବୁ ରହିଛି। ଯେଉଁ ହିନ୍ଦୁ ଧର୍ମର ଉତ୍ସ ଆମେ ଯେତେବେଳେ ଖୋଜିବାକୁ ଯିବା, ତେଣୁ ହରପ୍ପା ସଂସ୍କୃତିର ଧର୍ମୀୟ ବିଶ୍ୱାସକୁ ଯଦି ଆମେ ପୁଙ୍ଖାନୁପୁଙ୍ଖ ଭାବରେ ବିଶ୍ଳେଷଣ କରିବା, ନିଶ୍ଚିତ ଭାବରେ ଆଧୁନିକ ହିନ୍ଦୁ ଧର୍ମର ବହୁ ବୈଶିଷ୍ଟ୍ୟ, ବହୁ ଗୁଣାବଳୀ ଆମେ ହରପ୍ପାବାସୀଙ୍କର ଧର୍ମୀୟ ବିଶ୍ୱାସ ଭିତରେ ପାଇପାରିବା। ତେଣୁ ଏ ପ୍ରକାର ଯେଉଁ ଅବଶେଷରୁ ଆମେ ତାଙ୍କର ଧର୍ମୀୟ ଭାବନା ଉପରେ କିଛି ଜାଣିପାରୁଛୁ, ତାହା ଆମର ହିନ୍ଦୁ ଧର୍ମ ସହିତ ସାମଞ୍ଜସ୍ୟ ରଖେ। ତାପରେ ଆସୁଛି ଡିସ୍ପୋଜାଲ୍ ଅଫ୍ the dead. ମୃତ ବ୍ୟକ୍ତିକୁ କେମିତି ସେମାନେ ସତ୍କାର କରୁଥିଲେ। ଏହି ପ୍ରସଙ୍ଗରେ ଆମେ ପୁଣି ଫେରିଯିବା ମିଶରୀୟ ସଭ୍ୟତାକୁ। ତମେମାନେ ଜାଣିଛ ଯେ ପିରାମିଡ଼ ନିର୍ମାଣ କରିବାର ଗୋଟିଏ ପ୍ରଧାନ କାରଣ ଥିଲା the transmigration of the soul. ତାହେଲେ ସେମାନେ ଭାବୁଥିଲେ କ'ଣ ନା ମୃତ ବ୍ୟକ୍ତି ମରିଗଲା ପରେ ତାଙ୍କର ଆତ୍ମା ଅମର, ସେ ପୁଣି ଫେରି ଆସିବେ ତାଙ୍କ ଶରୀର ଭିତରକୁ। ଏବଂ ସେଇ ଯେଉଁ ଫେରି ଆସିବା ପାଇଁ ସେମାନେ ଗୋଟେ କରୁଥିଲେ ସାର୍କୋଫେଗାସ୍, ତା ଭିତରେ ଡେଡ୍ ବଡ଼ିକୁ ରଖୁଥିଲେ ଏବଂ ତାପରେ ନିର୍ମାଣ କରାଯାଉଥିଲା ପିରାମିଡ଼। କିନ୍ତୁ ଆମେ ଯେତେବେଳେ ସିନ୍ଧୁ ସଭ୍ୟତା ବା ହରପ୍ପା ସଂସ୍କୃତିର ଶବଦାହ ପଦ୍ଧତିକୁ ଦେଖୁଛୁ, ସାଧାରଣ ଭାବରେ ଆମେ ତିନୋଟି ଭାଗରେ ତାକୁ ବିଭକ୍ତ କରିପାରିବା। ଗୋଟିଏ ହେଲା ଯେ ଶବକୁ ପୋଡ଼ି ଦିଆଯାଏ, ଆମେ ଯେମିତି ପୋଡ଼ି ଦେଉଛୁ, ଶବକୁ ସେମାନେ ଦାହ କରିଦେଉଥିଲେ। ପାର୍ସୀମାନେ, ବମ୍ବେରେ ଯେଉଁ ପାର୍ସୀ ଗୋଷ୍ଠୀ ଅଛନ୍ତି, ଯେଉଁମାନଙ୍କର ଧର୍ମ ହେଲା ଜୋରୋଷ୍ଟର ଧର୍ମ, ସେମାନେ ଶବଦାହ କରନ୍ତି ନାହିଁ। ସେମାନେ କ'ଣ କରନ୍ତି ନା ସେମାନେ ଶବଦାହ କରିବା ପରିବର୍ତ୍ତେ ଶବକୁ ନେଇ ଗୋଟିଏ ନିର୍ଜନ ସ୍ଥାନରେ ଗୋଟେ ଉଚ୍ଚ ବେଦୀ ଉପରେ ରଖିଦିଅନ୍ତି ଏବଂ ସେମାନେ ଆଶା କରନ୍ତି ଯେ ଶାଗୁଣା ପରି ଯେଉଁ ଭଲଚର ପରି ମାଂସାଶୀ ପକ୍ଷୀମାନେ ଆସି ସେଇ ଶରୀରକୁ ସେମାନେ ଖାଦ୍ୟ ହିସାବରେ ଗ୍ରହଣ କରିବେ। କିଛି ଦିନ ପରେ ସେମାନେ ଯାଇ ଅସ୍ଥିଟା ସଂଗ୍ରହ କରନ୍ତି। ତମେମାନେ ନିଶ୍ଚୟ ଜାଣିଥିବ ଯେ ଏଇ ପାର୍ସୀମାନେ ଯେଉଁମାନେ ଗୋଟିଏ ଭାରି Powerful community in the sense ମାନେ ଜ୍ଞାନରେ, ବୁଦ୍ଧିରେ ସେମାନେ ଏତେ ପାୱାରଫୁଲ୍ ଯେ ତୁମର ଜାମସେଦଜୀ ଟାଟା କୁହ, ଜାହାଙ୍ଗୀର ହୋମି ଜାହାଙ୍ଗୀର ଭାବା କୁହ, ସମସ୍ତେ ତ ସେଇ କମ୍ୟୁନିଟିର। ତେଣୁ ଏଇ ଯେଉଁ ଶିକ୍ଷିତ କମ୍ୟୁନିଟି, ଅତି ବୁଦ୍ଧିମାନ କମ୍ୟୁନିଟିର ଲୋକମାନେ, ସେମାନେ ସମସ୍ତେ ପାର୍ସୀ। ତମ ଗୋଦରେଜ କମ୍ପାନୀର କୁହ, ସେ ଆଦି ଗୋଦରେଜ, ଏମାନେ ରତନ ଟାଟା, ଏମାନେ ସବୁ ହେଲେ ପାର୍ସୀ, ଜୋରୋଷ୍ଟ୍ରିଆନ ଧର୍ମର। ତେଣୁ ଜୋରୋଷ୍ଟ୍ରିଆନ ଧର୍ମରେ ସେମାନେ କ'ଣ କରନ୍ତି ନା ମୃତ ବ୍ୟକ୍ତିକୁ ଦାହ କରନ୍ତି ନାହିଁ ଏବଂ ସେମାନେ କ'ଣ କରନ୍ତି ନା ତାଙ୍କର ଶବପିଣ୍ଡକୁ ରଖିଦେଇ ଆସନ୍ତି ଗୋଟିଏ ଜାଗାରେ। କିନ୍ତୁ ଆଜିକାଲି ଶାଗୁଣା ସଂଖ୍ୟା କମିଗଲାଣି। କମିଗଲାଣି ଏଇଥିପାଇଁ ଯେ ସେମାନେ ଆମେ ମଲା ଗୋରୁ, ବଳଦ ଏସବୁ ଖାଉଛନ୍ତି। ତାଙ୍କର ଯେଉଁ ଅସ୍ଥିରେ ଏକ ପ୍ରକାର ଯେଉଁ କେମିକାଲ୍ସ ରହିଛି, ସେଇଟା ଯେତେବେଳେ ତାଙ୍କ ଶରୀରକୁ ଯାଉଛି ମାଂସରୁ, ସେଇଟା ତାଙ୍କର ବଂଶଲୋପ କରୁଛି। ତେଣୁ ବର୍ତ୍ତମାନ ବୈଜ୍ଞାନିକମାନଙ୍କର ଅଦମ୍ୟ ପ୍ରଚେଷ୍ଟାରୁ ପୁଣି ଶାଗୁଣା ବଂଶ ବୃଦ୍ଧି ହେଉଛି। କାରଣ ଶାଗୁଣାକୁ କୁହାଯାଏ କ'ଣ? ନେଚର୍ସ ସ୍କାଭେଞ୍ଜର, ପ୍ରକୃତିର ମେହେନ୍ତର। ପ୍ରକୃତିର ଯେତେ ଅଳିଆ, ଦୁର୍ଗନ୍ଧ, ମଇଳା ଜିନିଷ ସବୁକୁ ପରିଷ୍କାର କରି ଖାଇଦିଏ କିଏ ନା ଶାଗୁଣା। ତେଣୁ ସେଇ ଯେଉଁ ଶାଗୁଣା, ସିଏ ଥିଲା କ'ଣ ନା ଯେଉଁମାନେ ବାହାରେ ରଖନ୍ତି ଶବପିଣ୍ଡ, ସେମାନେ ସେଇ ଶବପିଣ୍ଡଟିକୁ ପୁରାପୁରି ଭାବରେ ନିଃଶେଷ କରି କେବଳ ଅସ୍ଥିଟା ଛାଡ଼ିଯାଆନ୍ତି। ଏଟା ଥିଲା ଆଉ ଗୋଟିଏ ମାର୍ଗ ହରପ୍ପା ସଂସ୍କୃତିର ଲୋକମାନଙ୍କର। ଗୋଟିଏ ସେମାନେ ଦାହ କରୁଥିଲେ, ଆଉ କେତେକ ଜାଗାରେ ସେମାନେ କ'ଣ କରୁଥିଲେ ନା ଶବପିଣ୍ଡକୁ ଏକ ଦୂର ଜାଗାରେ ରଖିଦେଇ ଆସୁଥିଲେ ଏବଂ କିଛି ଦିନ ପରେ ଯାଇ ଅସ୍ଥି ସଂଗ୍ରହ କରୁଥିଲେ। ଏବଂ ଆଉ ଗୋଟେ ଜାଗାରେ କ'ଣ ହେଉଥିଲା ନା ସେମାନେ ପୋତି ଦେଉଥିଲେ। ତେଣୁ ତିନି ପ୍ରକାର ଶବଦାହ ପଦ୍ଧତି ଆମେମାନେ ଲକ୍ଷ୍ୟ କରୁ କେଉଁଠି ନା ହରପ୍ପା ସଂସ୍କୃତିରେ। ଏଇ ଯେଉଁ ତିନି ପ୍ରକାର ଶବଦାହ ପଦ୍ଧତି ଆମେ କାହିଁକି ଜାଣୁଛୁ ନା କେତେ ଗୁଡ଼ିଏ ଜାଗାରେ ଆମେ ଦେଖିଛୁ ଯେ there is the absence of graveyard. ଅନେକ ଗୁଡ଼ିଏ ହରପ୍ପା ସ୍ଥଳୀରେ ଶ୍ମଶାନର ଅବସ୍ଥିତି ନାହିଁ, ବରଂ ସେଠି ଆମେମାନେ କ'ଣ ଦେଖୁଛୁ ନା ଅନେକ ଗୁଡ଼ିଏ ଯେଉଁ ଅସ୍ଥି ସଂଗ୍ରହ କରିବା ପାଇଁ ନିର୍ଦ୍ଦିଷ୍ଟ ପାତ୍ର। ତେଣୁ ସେମାନେ କ'ଣ କରୁଥିଲେ? ହୁଏତ ତାଙ୍କୁ ପୋତି ଦେଉଥିଲେ। ପୋତି ଦେବା ପରେ ପରେ ସେମାନେ କ'ଣ କରୁଥିଲେ ବା ତାକୁ ବାହାରେ ରଖିଦେଉଥିଲେ, ଯେମିତି ଭାବରେ ଶାଗୁଣା ତାଙ୍କର ମାଂସ ଖଣ୍ଡ ଖାଇଦେଇ ଅସ୍ଥିଟା ରଖିବ, ତାକୁ ସେମାନେ ଗ୍ରହଣ କରୁଥିଲେ। ତେଣୁ ଆମେମାନେ ଦେଖୁଛୁ ଯେ ହିନ୍ଦୁ ଧର୍ମରେ ଆମର ବର୍ତ୍ତମାନ ମଧ୍ୟ ଶବଦାହ ପଦ୍ଧତି ଅଛି, ଆମର ବର୍ତ୍ତମାନ ମଧ୍ୟ ଶବ ପୋତିବା ପଦ୍ଧତି ଅଛି। ତେଣୁ ଏଇ ଯେଉଁ ଦୁଇଟି ଇମ୍ପୋର୍ଟାଣ୍ଟ ପଦ୍ଧତି ଆମେ ଯେଉଁଟା ଦେଖୁଛୁ, ଅବଶ୍ୟ ଆମେ ଏଇ ଯେଉଁ ଶବକୁ ପାର୍ସୀମାନଙ୍କ ପରି, ଜୋରୋଷ୍ଟ୍ରିଆନମାନଙ୍କ ପରି ଆମେ ବାହାରେ ଛାଡ଼ୁନା, ସେଇଟା କେବଳ Parsi community, they do like that. କିନ୍ତୁ ଆମମାନଙ୍କର ଏଇ ତୃତୀୟ ପଦ୍ଧତିଟି ନାହିଁ। କିନ୍ତୁ ବାକି ଯେଉଁ ଦୁଇଟି ପଦ୍ଧତି, ସେଇଟା ହରପ୍ପା ସଂସ୍କୃତିରେ ବା ବର୍ତ୍ତମାନ ଆମ ହିନ୍ଦୁ ଧର୍ମରେ ଅଛି। ଏଟାକୁ ହରପ୍ପା ସଂସ୍କୃତିର ଲୋକମାନେ ସେମାନେ ବିଶେଷ ଭାବରେ ପାଳନ କରୁଥିଲେ। ତେଣୁ ସାମଗ୍ରିକ ଭାବରେ ଦେଖିବାକୁ ଗଲେ ହରପ୍ପା ସଂସ୍କୃତିର ଯେଉଁ ଧର୍ମ ବିଶ୍ୱାସ ବା ଧର୍ମୀୟ ଭାବନା, ଯାହାର ପ୍ରମୁଖ ବୈଶିଷ୍ଟ୍ୟ ଗୁଡ଼ିକୁ ଆମେମାନେ ଆଲୋଚନା କଲେ, ତାହା ଆମର ବର୍ତ୍ତମାନର ହିନ୍ଦୁ ଧର୍ମ ସହିତ ଅନେକ ସାମଞ୍ଜସ୍ୟ ରଖେ। ତେଣୁ ଯେହେତୁ ଏହା ବର୍ତ୍ତମାନର ହିନ୍ଦୁ ଧର୍ମ ସହିତ ସାମଞ୍ଜସ୍ୟ ରଖେ, ସାର୍ ଜନ୍ ମାର୍ସେଲ ଯାହା କହିଥିଲେ ଯେ with a single stroke of the discovery of Harappan culture, the antiquity of Indian civilization has been pushed back to 3000 BC. ସେମିତି ଏଇ ଯେଉଁ ଧର୍ମୀୟ ଭାବନାର ବୈଶିଷ୍ଟ୍ୟ ଆଲୋଚନା କଲେ ଆମେ ଦେଖୁଛୁ ଯେ ଆମ ହିନ୍ଦୁ ଧର୍ମର ଆଣ୍ଟିକ୍ୱିଟି, ଆମ ହିନ୍ଦୁ ଧର୍ମର ପ୍ରାଚୀନତ୍ୱ ଆହୁରି ବହୁ ଦୂରକୁ ଆଗେଇ ଯାଏ ଯେ ଏହାର ଅନେକ ବୈଶିଷ୍ଟ୍ୟ ଆମର ହରପ୍ପା ସଭ୍ୟତାରୁ ଆରମ୍ଭ ହେଇଥିଲା, ଯାହାକି ପରବର୍ତ୍ତୀ ସମୟରେ ବୈଦିକ ସଭ୍ୟତାରେ ଏକ ନିର୍ଦ୍ଦିଷ୍ଟ ରୂପରେଖ ନେବାକୁ ଆରମ୍ଭ କରେ। ତେଣୁ ସେମାନଙ୍କର ଧର୍ମୀୟ ଭାବନା, ସେମାନଙ୍କର ଧର୍ମୀୟ ଚିନ୍ତାଧାରା, ସେମାନଙ୍କର ଧର୍ମୀୟ ବିଶ୍ୱାସ ଥିଲା ଯଥେଷ୍ଟ ଉନ୍ନତ ଧରଣର। ପ୍ରକୃତି ସହିତ ଏକାତ୍ମ ହୋଇ ସେମାନେ ଚାହୁଁଥିଲେ ଯେ ପଶୁ, ପକ୍ଷୀ, ଗଛ, ଲତା, ଜଳ, ସୂର୍ଯ୍ୟ, ଅଗ୍ନି ଏସବୁ ଜିନିଷ ପ୍ରତି ସେମାନଙ୍କର ଏକ କୃତଜ୍ଞ ମନୋଭାବ ପ୍ରଦର୍ଶନ କରିବା। ଏବଂ ଆମେ କୃତଜ୍ଞ ମନୋଭାବ କେମିତି ପ୍ରଦର୍ଶନ କରିପାରିବା ନା ସେ ବସ୍ତୁ ଗୁଡ଼ିକ ଆରାଧନା କରି, ତାକୁ ପୂଜାର ଯୋଗ୍ୟ କରି ଆମେ ଆମର ଶ୍ରଦ୍ଧା ଓ ସମ୍ମାନ ଜଣେଇ ପାରିବା, ଯେଉଁଟା ଆଜିକାଲି ଆମ ଭିତରେ ନାହିଁ।
ଆମେ ଗଛ ପାଖରୁ ଉପକାର ପାଉ, ଆମେ ଗଛ କାଟୁ। ଆମେ ପଶୁମାନଙ୍କ ପାଖରୁ ଉପକାର ପାଉ, ଆମେ ସେମାନଙ୍କ ପ୍ରତି ବର୍ତ୍ତମାନ ନିର୍ଦ୍ଦୟ ମନୋଭାବ ଗ୍ରହଣ କରୁ। ଆମେ ଯାହା ପାଖରୁ, ଆମ ଭିତରେ ସେ କୃତଜ୍ଞ, ପ୍ରାଣୀ ଜଗତ କୁହ, ପଶୁ ଜଗତ କୁହ, କାହାରି ପ୍ରତି ଆମର କୃତଜ୍ଞ ଭାବ ନାହିଁ। ଆମର ସବୁବେଳେ ଦାବି ବା ଆମେ ଭାବୁ ଏଗୁଡ଼ା ଆମର ଜନ୍ମଗତ ଅଧିକାର। କିନ୍ତୁ ଆମର ଏ ପ୍ରକାର ଭାବନାରୁ ଆମର ସଭ୍ୟତା ସଂସ୍କୃତିର ଚିନ୍ତାଧାରା, କିନ୍ତୁ ତାଙ୍କର କୃତଜ୍ଞପୂର୍ଣ୍ଣତାପୂର୍ଣ୍ଣ ମନୋଭାବରୁ ତାଙ୍କର ସଭ୍ୟତା ଓ ସଂସ୍କୃତି ଅଭିବୃଦ୍ଧି ଏକ ତୁଳନାତ୍ମକ ପାର୍ଥକ୍ୟ ରଖେ। ଆମେ ପାର୍ଥିବ ଦୃଷ୍ଟିରେ ସମୃଦ୍ଧ ହେଇପାରୁ, କିନ୍ତୁ ଆଧ୍ୟାତ୍ମିକ ଓ ମୂଲ୍ୟବୋଧ ଦୃଷ୍ଟିକୋଣରୁ ସେମାନେ କିନ୍ତୁ ଥିଲେ ଯଥେଷ୍ଟ ଉନ୍ନତ ଧରଣର। ରିଲିଜିୟସ୍ ବିଲିଫ, ଏଇଗୁଡ଼ିକ ମୁଁ ତୁମକୁ ପିକ୍ଚର ସେତେବେଳେ ଦେଖେଇ ନଥିଲି, ଭୁଲି ଯାଇଥିଲି। ଦ ମଦର ଗଡେସ୍, ତମେ ଦେଖ ଯେଉଁ mother goddess, how the image of one mother goddess. ତାପରେ ରହିଛି ପଶୁପତି, ଯେଉଁଟା କହିଥିଲି, the picture of Pashupati surrounded by animals having resemblance with the later concept of Shiva. The next seal hints upon the worship of the animals. Show a figure being surrounded, a male figure being surrounded by different types of animals, even holding a snake. So, snake worship, it was also prevalent by that time. The disposal of the dead. You see how the disposal of the dead, the skeleton, that means it was in a buried form. When it was in a buried form, once it was being dug out, we find out the skeleton. Very recently, in the Suabarai village of Orissa, you must have come across the news that how the skeleton of a prehistoric man had come brought to limelight. So, it is only possible when the body is buried. If the body is burnt, you cannot get skeleton. You will collect some bones, but skeleton will be damaged. But this skeleton, which is found in the Harappan culture, it shows that this body was not burnt, it was either left out or it was buried. So, this is the skeleton. The next is the presence of a fire altar, Agni Vedi. So, where they were worshipping offerings to fire god. So, they were worshipping offerings in the form of ghee, fruit juice, somarasa, etc., etc. So, these are the different remains which has been excavated from Harappan culture give us sufficient idea about their religious belief, about their religious ideals. So, the modern Hinduism, various features of modern Hinduism, if we analyze, we find out that various features of modern Hinduism owes its origin to the religious belief of the Harappan people. The next important point of our discussion will be the seals. As you know that seal constitutes one of the important aspect of sources for Harappan culture. This is a unique feature of this culture. Harappa ସଂସ୍କୃତିର ଗୋଟିଏ ଅନନ୍ୟ ବୈଶିଷ୍ଟ୍ୟ ହେଲା ଏଠାରୁ ଆବିଷ୍କୃତ ହୋଇଥିବା ବିଭିନ୍ନ ପ୍ରକାର ସିଲ୍ ମୋହର, ଯାହା ସିନ୍ଧୁ ସଭ୍ୟତା ବିଷୟରେ ବିଭିନ୍ନ ତଥ୍ୟ ଯୋଗାଇବାକୁ ଏଗୁଡ଼ିକ ଅତ୍ୟନ୍ତ ତଥ୍ୟ ସମୃଦ୍ଧ। ଏଇ ସିଲ୍ ମୋହର ଗୁଡ଼ିକ ଅତ୍ୟନ୍ତ ତଥ୍ୟ ସମୃଦ୍ଧ, ଯେଉଁଥିରେ କି ଆମେ ଭଲ ଭାବରେ ଏକ ସିନ୍ଧୁ ସଭ୍ୟତାର ଅଧିବାସୀମାନଙ୍କ ବିଷୟରେ ଏକ ଉଚ୍ଚ ଧ୍ୟାନ ଓ ଧାରଣା ସୃଷ୍ଟି ବା ନିଜେ ନିଜେ ତିଆରି କରିପାରିବା। What are these seals? Seals are small tablets with pictures and graffiti on them. ଯେତେବେଳେ ତମେମାନେ ମେସୋପୋଟାମିଆ ସଭ୍ୟତା ପଢ଼ିଥିଲ, ସେତେବେଳେ ପଢ଼ିଥିବ ଯେ ସେଠୁ ଆରମ୍ଭ ହେଉଥିଲା କ'ଣ ନା କ୍ଲେ ଟ୍ୟାବଲେଟ୍। ମେସୋପୋଟାମିଆ ସଭ୍ୟତାରୁ ଆରମ୍ଭ ହେଉଥିଲା କ୍ଲେ ଟ୍ୟାବଲେଟ୍ ଏବଂ ଗୋଟିଏ କ୍ଲେ ଟ୍ୟାବଲେଟ୍ରେ କେମିତି ଲେଖା ଥିଲା, ଆମେ ଯେତେବେଳେ ପଢ଼ୁଛୁ ଯେ ମେସୋପୋଟାମିଆ ସଭ୍ୟତାରେ ସେମାନେ ଶିକ୍ଷା ଉପରେ ଗୁରୁତ୍ୱ ଦେଉଥିଲେ। କେମିତି ଆମେ ଜାଣୁଛୁ ନା ଗୋଟିଏ କ୍ଲେ ଟ୍ୟାବଲେଟ୍ରେ, କାଦୁଅ ଫଳକ ଉପରେ ଗୋଟିଏ କ୍ୟୁନିଫର୍ମ ରାଇଟିଂରେ ଲେଖା ହେଇଥିଲା, ଯାହାର ଇଂଲିଶ ଟ୍ରାନ୍ସଲେସନ୍ ହେଲା, "One who will excel in learning shall shine like a sun." ଯିଏ ବିଦ୍ୟାରେ ଚମତ୍କାରିତା ଦେଖେଇବ, ସେ ସୂର୍ଯ୍ୟ ପରି ତେଜସ୍ମାନ ପ୍ରତିଭାତ ହେବ।
ଏଟା ଥିଲା କେଉଁଠି? ମେସୋପୋଟାମିଆ ସଭ୍ୟତାର ଯେଉଁ କାଦୁଅ ଫଳକ ଆବିଷ୍କାର ହେଇଛି, ତା ଉପରେ ଲେଖା। ସେଇଟା ଗୋଟିଏ ଆମର ଯେମିତି ବଳିଷ୍ଠ ଉପାଦାନ ସେଇ ସଭ୍ୟତା ପାଇଁ, ସେମିତି ହରପ୍ପାର ଯେଉଁ ସିଲ୍ ମୋହର ସବୁ ଆବିଷ୍କୃତ ହୋଇଛି, ସ୍ମଲ୍ ଟ୍ୟାବଲେଟ୍, ସେଗୁଡ଼ିକ ବଡ଼ ନୁହେଁ, ଛୋଟ ଛୋଟ ସାଇଜ୍ ୱିଥ୍ ପିକ୍ଚର୍ସ। ତାପରେ ବିଭିନ୍ନ ପ୍ରକାର ପିକ୍ଚର ରହିଛି, କିଛି କିଛି ସିଲ୍ ଉପରେ କିଛି ଲିପି ମଧ୍ୟ ରହିଛି ଏବଂ ଏଗୁଡ଼ିକ ହେଲା ଅତ୍ୟନ୍ତ ତଥ୍ୟ ସମୃଦ୍ଧ, ଯାହାକି ହରପ୍ପା ସଂସ୍କୃତି ଉପରେ, ହରପ୍ପା ସଂସ୍କୃତିର ଅନେକ ବୈଶିଷ୍ଟ୍ୟ ଉପରେ ବିଶେଷ ଭାବରେ ଆଲୋକପାତ କରିଥାଏ। The size of the seals, ଏଗୁଡ଼ିକ ଥିଲା ବିଭିନ୍ନ ସାଇଜ୍ର, ବର୍ଗକ୍ଷେତ୍ର, ଆୟତକ୍ଷେତ୍ର, square or rectangular in shape। ବର୍ଗକ୍ଷେତ୍ରର ଥିଲା, ଆୟତକ୍ଷେତ୍ରର ଥିଲା, କ୍ରିସେଣ୍ଟ ଅର୍ଦ୍ଧଚନ୍ଦ୍ର ଥିଲା, ସିଲିଣ୍ଡ୍ରିକାଲ ଥିଲା, କ୍ୟୁବିକାଲ ଥିଲା, ହେକ୍ସାଗୋନାଲ ଆଠକୋଣିଆ, ଛଅକୋଣିଆ, ଚାରିକୋଣିଆ, ବିଭିନ୍ନ କୋଣ ବିଶିଷ୍ଟ ସିଲ୍ ଗୁଡ଼ିକ ଥିଲା। ତମେ ଦେଖ, କେବଳ ସେଥିରେ ତଥ୍ୟ ଆସୁଥିଲା ତା ନୁହଁ, ତାଙ୍କର ଯେଉଁ ପ୍ରଯୁକ୍ତି କୌଶଳ, ତାଙ୍କର ଯେଉଁ ସୌନ୍ଦର୍ଯ୍ୟବୋଧ, ସେଗୁଡ଼ିକ ମଧ୍ୟ ଏଇ ସିଲ୍ରୁ ସୂଚିତ ହେଇଥାଏ। କେଉଁ ଉପାଦାନ ନେଇ ସିଲ୍ ଗୁଡ଼ିକ ତିଆରି ହେଉଥିଲା? Made of steatite or French chalk of white, grey, black or yellow colour. ସେମାନେ ବିଭିନ୍ନ ପ୍ରକାର ଉପାଦାନ, ଏଇ ଯେଉଁ ଚକଖଡ଼ି ମାଟିର ଯେଉଁ ଧଳା ରଙ୍ଗ, ଗ୍ରେ ରଙ୍ଗ, କଳା ବା ହଳଦିଆ ରଙ୍ଗ ନେଇକି ଏବଂ ଷ୍ଟିଏଟାଇଟ୍ ଧାତୁ ଉପରେ ସେମାନେ ବିଭିନ୍ନ ପ୍ରକାର ସିଲ୍ ମୋହର ତିଆରି କରୁଥିଲେ। Inscriptions on the seals include, ତାପରେ ଯେଉଁ ଖୋଦେଇ ହେଇଥିଲା କ'ଣ ଅଛି? Buffaloes, tiger, elephant, one horn unicorn, hare and rhinoceros. ବଳଦ ଆମେ ପାଉଛୁ, ବାଘ ପାଉଛୁ, ହାତୀ ପାଉଛୁ, ଏକ ଶିଙ୍ଗି ଗୋଟିଏ ଜୀବ ଯେଉଁଟାକି ବର୍ତ୍ତମାନ ଆମେ ବିଲୁପ୍ତ। ଯେମିତି ଡାଇନୋସେରସ୍ ବର୍ତ୍ତମାନ ପୃଥିବୀରୁ ବିଲୁପ୍ତ, ସେମିତି ଏଇ ଯେଉଁ ଏକଶିଙ୍ଗି ଯେଉଁ ସେମାନେ ଗୋଟିଏ ପ୍ରାଣୀର ଉପସ୍ଥିତି ଆମେ ପିକ୍ଚର ଦେଉଁ, ବର୍ତ୍ତମାନ କିନ୍ତୁ ସେ ପ୍ରାଣୀର ଉପସ୍ଥିତି ପୃଥିବୀରେ ଲକ୍ଷ୍ୟ କରାଯାଏ ନାହିଁ। ନିଶ୍ଚିତ ଭାବରେ ସେ ବିଲୁପ୍ତ ହେଇଯାଇଛି, ଠେକୁଆ ଆଉ ଗଣ୍ଡାର। ତେଣୁ ଏ ପ୍ରକାର ବିଭିନ୍ନ ପଶୁର ଉପସ୍ଥିତି ଆମେ ଲକ୍ଷ୍ୟ କରୁ। The seals are the excellent proof of Harappan artist. ହରପ୍ପାର ଆର୍ଟିଷ୍ଟମାନଙ୍କର ବା କାରିଗରୀ ଗୋଷ୍ଠୀର ଏହା ଗୋଟିଏ ବଳିଷ୍ଠ ନିଦର୍ଶନ, କେମିତି ସେମାନେ ଇଏ କରୁଥିଲେ। ହରପ୍ପାର ସିଲ୍ ମୋହରରେ କେବଳ ଆମେ ଯେ ପ୍ରାଣୀଙ୍କର ଉପସ୍ଥିତି ଲକ୍ଷ୍ୟ କରୁ ତା ନୁହଁ, ଏଥିସହିତ ମଧ୍ୟ ବହୁତ ମନୁଷ୍ୟଙ୍କର ମୂର୍ତ୍ତି ଏବଂ ବିଭିନ୍ନ ପ୍ରକାର ବୃକ୍ଷର ଉପସ୍ଥିତି ଏହି ସିଲ୍ ମୋହର ଗୁଡ଼ିକୁ କରିଛି ଆହୁରି ତଥ୍ୟ ସମୃଦ୍ଧ। ଯେଉଁ କଥାଟା ଆମେ ତାଙ୍କର ଧର୍ମୀୟ ବିଶ୍ୱାସରେ ଆଲୋଚନା କରୁଥିଲେ ଯେ ସେମାନଙ୍କର ପଶୁପକ୍ଷୀ ଉପାସନା, ବୃକ୍ଷ ଉପାସନା, ମାତୃଶକ୍ତି ଆରାଧନା, ପୁରୁଷ ଶକ୍ତି ଆରାଧନା, ଏସବୁ ଗୁଡ଼ିକ ଯେମିତି ଧର୍ମୀୟ ଭାବନାରେ ତାଙ୍କର ବଳିଷ୍ଠ ଅଂଶ ନେଇଥିଲା, ସେଗୁଡ଼ିକର ପ୍ରତିଫଳନ ଘଟୁଥିଲା ସିଲ୍ ମୋହରରେ। ତାଙ୍କର ସେଇ କୃତଜ୍ଞତାର ନିଦର୍ଶନ ସ୍ୱରୂପ ସେମାନେ ସିଲ୍ ମୋହରରେ ମଧ୍ୟ ବିଭିନ୍ନ ପ୍ରକାର ଗଛ, ପଶୁ, ପକ୍ଷୀ ସେମାନେ ଖୋଦିତ କରିଛନ୍ତି ଏବଂ ଏଇଥିରୁ ଆମେ ତାଙ୍କର କୃଷି ଉପରେ ଯେମିତି ଧାରଣା ପାଇପାରିବା, ତାଙ୍କର ଖାଦ୍ୟଦ୍ରବ୍ୟ ଉପରେ ଯେମିତି ଧାରଣା ପାଇପାରିବା, ସେମିତି ମଧ୍ୟ ଡୋମେଷ୍ଟିକେସନ୍ ଅଫ୍ ଏନିମାଲ୍ ଉପରେ ଯେମିତି ଧାରଣା ପାଇପାରିବା, ସେମିତି ମଧ୍ୟ ତାଙ୍କ ଧର୍ମ ବିଶ୍ୱାସ ଉପରେ ଧ୍ୟାନ ଧାରଣା ପାଇପାରିବା। ଆଉ ଏ ସିଲ୍ର ନିର୍ମାଣ ପ୍ରଣାଳୀ, ଏଇ ସିଲ୍ର ନିର୍ମାଣ ପ୍ରଣାଳୀ ମଧ୍ୟ ସେ ସମୟର କାରିଗରୀ ଗୋଷ୍ଠୀର କାରିଗରୀ କୁଶଳତାର ଅନ୍ୟତମ ପରିଚାୟକ। ଏମିତି ଭାବରେ ସେମାନେ ସିଲ୍କୁ ନିର୍ମାଣ କରୁଥିଲେ ଯେ 400 ବର୍ଷର ଅବ୍ୟବହିତ ପରେ ମଧ୍ୟ ସେଇ ସିଲ୍ ଗୁଡ଼ିକ ସେମିତି ଅବସ୍ଥାରେ ଅଛି ଏବଂ ସେଗୁଡ଼ିକୁ ଆମେ ସେଥିରୁ ତାଙ୍କ ବିଷୟରେ ତଥ୍ୟ ପାଇପାରିବା। ଏହି ପରିପ୍ରେକ୍ଷୀରେ ମୁଁ ତୁମକୁ ଆହୁରି ଗୋଟେ କଥା କହିଦେବାକୁ ଚାହେଁ ଯେ ଆଧୁନିକ ପ୍ରତ୍ନତତ୍ତ୍ୱ କିନ୍ତୁ ଆଉ ସାର୍ ଜନ୍ ମାର୍ସେଲଙ୍କର ପଦ୍ଧତିରେ ବିଶ୍ୱାସ କରେ ନାହିଁ। ତମେମାନେ ଜାଣିଥିବ, ଓଡ଼ିଶାରେ ଜଣେ ପ୍ରଥମ ମାନେ ଅନ୍ୟତମ ପ୍ରଧାନ ରାଜା ଥିଲେ ଖାରବେଳ, ଯିଏକି ଓଡ଼ିଆ ପରିଚିତି ସହିତ ସଂସ୍କୃତ, ଯାହାଙ୍କର ରାଜଧାନୀ ଥିଲା ଶିଶୁପାଳଗଡ଼।
ଶିଶୁପାଳଗଡ଼ଟା ହେଲା ତୁମର ପୁରୁଣା ଭୁବନେଶ୍ୱର ଟପିଗଲେ ସେଇଠି ଶିଶୁପାଳଗଡ଼ ବର୍ତ୍ତମାନ ବି ଅଛି, କିନ୍ତୁ ତମେ କିଛି ଅଂଶ ସେଠି ଘେରା ହେଇଛି, ଯେଉଁଠି ଲେଖା ହେଇଛି ASI। କିନ୍ତୁ ତମେ ଦେଖିବ ମାଟିଟା ତ ପୁରା ରହିଛି, କିଛି ତ ଖୋଳା ବାହାରିନି ନା। ଶିଶୁପାଳଗଡ଼ ଖନନ ହେଇଥିଲା 1948 ମସିହାରେ, ବିବି ଲାଲ ବ୍ରଜବାସୀ ଲାଲ ଖନନ କରିଥିଲେ। ଯାହା ସବୁ ବାହାରିଲା ସେମାନେ ଫଟୋ ଉଠାଗଲା, ସବୁ ତା ମାଟି ଭିତରେ ସବୁ ଅଛି। ବର୍ତ୍ତମାନ ତୁମେ ଯଦି ଜାଣିବାକୁ ଚାହିଁବ କ'ଣ ଅଛି ତା ଭିତରେ, ସେମାନେ ପୁଣି ମାଟି ଢାଙ୍କି ଦେଲେ। କାହିଁକି? କାରଣ କହିବି ଏଇ ହରପ୍ପା ସଂସ୍କୃତି ପାଇଁ। ସେ 1948ରେ ଖନନ ହେଲା, ଯାହା ଯାହା ସେମାନେ ତଥ୍ୟ ପାଇଲେ, ଫଟୋ ଉଠାଲା। ଯଦି ତୁମେ ଜାଣିବାକୁ ଚାହୁଁଛ, ପାଖରେ ଅଛି ଆମର state museum, you can go there, you can see what have been excavated, କ'ଣ ମାଟି ଭିତରେ ଅଛି। ମାଟିକୁ ପୋତି ଦେଲେ। ଏହାର କାରଣ ହେଲା ସାର୍ ଜନ୍ ମାର୍ସେଲ ଯେତେବେଳେ ଥିଲେ ଏବଂ ଯାହାଙ୍କ ସମୟରେ ହରପ୍ପା ସଂସ୍କୃତି ଖନନ ଆରମ୍ଭ ହୋଇଥିଲା, ସେମାନେ ସବୁ ଖୋଳିଦେଲେ। ଯେଉଁ ଜିନିଷଟା ମାଟି ତଳେ ଆବଦ୍ଧ ହୋଇ ହଜାର ହଜାର ବର୍ଷ ଧରି ସୁରକ୍ଷିତ ଅବସ୍ଥାରେ ରହି ଆସିଥିଲା, ଥରେ ଖନନ ହେଇ ଯେତେବେଳେ once it is expose to sun, rain, winter, ଏଗୁଡ଼ା ସବୁ ଯେତେବେଳେ ଏକ୍ସପୋଜ୍ ହେଲା, ଆସ୍ତେ ଆସ୍ତେ ନଷ୍ଟ ହେଇଗଲା। ତେଣୁ ବର୍ତ୍ତମାନ ଯେତେ ଗୁଡ଼ିଏ ସାଇଟ୍ ଅଛି ଆମର ମହେଞ୍ଜୋଦାରୋଟା ବିଶେଷ ଭାବରେ, ହରପ୍ପାଟା ତ ବହୁ ଭାବରେ ନଷ୍ଟ ହେଇଯାଇଛି, କିନ୍ତୁ ବର୍ତ୍ତମାନ ଯେଉଁ ସାଇଟ୍ ସବୁ ହେଉଛି ସେଗୁଡ଼ାକୁ ସେମାନେ ଢାଙ୍କି ଦେଉଛନ୍ତି। ପୁଣି ଖୋଳିଲେ, ତଥ୍ୟ ଆହରଣ କଲେ, ଫଟୋ ଉଠାଗଲା, ଗବେଷକମାନେ ଜାଣିବେ, ପୁଣି ପୋତିଦେଲେ ଯେ ମାଟି ଭିତରେ ରହିଲେ ସୁରକ୍ଷିତ ରହିବ। ତେଣୁ ହରପ୍ପା ମୁଁ ଯେଉଁ କଥାଟା କହିଥିଲି, ଆଲେକ୍ଜାଣ୍ଡାର କନିଂହାମ ବହୁତ ଦୁଃଖିତ ହେଇଥିଲେ ଯେ ରେଲୱେ କଣ୍ଟ୍ରାକ୍ଟର ତାର ଟିକେ ଫ୍ରିରେ ଇଟା ପାଇବ, କେହି କହିବାର ନାହିଁ, ସେଇ ଯେଉଁ ବଡ଼ ବଡ଼ ଇଟା ଗଦାରୁ ଇଟା ଗୁଡ଼ାକୁ ନେଇକି ରେଲୱେ ଲାଇନରେ ଲଗେଇଦେଲା। ସିଏ ତାର ଐତିହାସିକ ମହତ୍ତ୍ୱ ବୁଝିଲା ନାହିଁ, ସେ ଜାଣିଲା ନାହିଁ ଯେ କେତେ ବଡ଼ ଐତିହାସିକ ଜିନିଷକୁ ସେ ନେଇକି ଗୋଟେ ସାଧାରଣ ଭାବରେ ନଷ୍ଟ କରିଦେଇଛି। ତେଣୁ ଯେ ପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ଭିତରେ ସଚେତନତା ନ ଆସୁଛି, ସେ ପର୍ଯ୍ୟନ୍ତ ଏସବୁ ଜିନିଷକୁ ସଂରକ୍ଷଣ କରିବା ଖାଲି କ'ଣ ସରକାରଙ୍କ ଦାୟିତ୍ୱ? ସରକାର ତ ପୋତି ଦେଲେ, କିନ୍ତୁ ଆମ ଭିତରେ ବି ସଂରକ୍ଷଣ କରିବାର ଦାୟିତ୍ୱ ରହିଛି। ଏଇ ଯେଉଁ ସିଲ୍ ମୋହର ଗୁଡ଼ିକ ଯଦିଓ ବିଶେଷ ଆମେ ଦେଖିବୁ ଯେମିତି ପ୍ରତ୍ୟେକ ଏରିଆର ମ୍ୟୁଜିୟମରେ ରହିଛି, ଆଉ ବିଶେଷ କରି ମୁମ୍ବାଇର ମ୍ୟୁଜିୟମ୍ ଅତ୍ୟନ୍ତ ସମୃଦ୍ଧ ହରପ୍ପା ସଂସ୍କୃତିର ବିଭିନ୍ନ ଅବଶେଷରେ। You can get a very good idea. ଏଇ ସିଲ୍ ମୋହର ଗୁଡ଼ିକ ଆମର ଯେମିତି ତମେ ପଢ଼ୁଥିବ ନ୍ୟୁମିସ୍ମେଟିକ୍ ସୋର୍ସେସ୍, ଯେଉଁ ସୋର୍ସ ପଢ଼ୁଛ ଯେ numismatic sources means the study of coins, as the coins form a very important source for the reconstruction of history. ଏଗୁଡ଼ା ତ କଏନ୍ ନୁହଁ, କିନ୍ତୁ କଏନ୍ ଆକୃତିର ବା ତାଠୁ ବଡ଼। These seals ସେଗୁଡ଼ିକ ଯିବ ଆର୍କିଓଲୋଜିକାଲ ସୋର୍ସରେ, ଏଇଟା ନ୍ୟୁମିସ୍ମେଟିକ୍ ନୁହେଁ, ଏଇଟା ଯିବ ଆର୍କିଓଲୋଜିକାଲ ସୋର୍ସରେ, ପ୍ରତ୍ନତାତ୍ତ୍ୱିକ ଅବଶେଷରେ। ଏହା କିନ୍ତୁ ଆମକୁ ସିନ୍ଧୁ ସଭ୍ୟତା ବା ହରପ୍ପା ସଂସ୍କୃତି ଉପରେ ଅନେକ ତଥ୍ୟ ପ୍ରଦାନ କରିବାକୁ ସକ୍ଷମ ହୋଇଥାଏ। ତେଣୁ ସାମଗ୍ରିକ ଭାବରେ ଆମେ ଯଦି ଦେଖୁଛୁ, ତମେ କ'ଣ ଧାରଣା ପାଇଲ ଆମର ଏଇ ଆଲୋଚନାରୁ? ଆମର ଏଇ ହରପ୍ପା ସଂସ୍କୃତି କିଛି ଗୋଟିଏ ଏମିତି ସାଧାରଣ ସଭ୍ୟତା ନଥିଲା ଯାହାର ଲୋକମାନେ ଖାଲି ଖାଇ ପିଇ ଜୀବନ ଧାରଣ କରୁଥିଲେ। ନା, ବଞ୍ଚିବା ଭିତରେ ବଞ୍ଚିବା ଅଛି। ସମସ୍ତେ ତ ଖାଇ ପିଇ, ଆମେ ତ ଆସିଛୁ ପୃଥିବୀରେ ଖାଇବୁ ପିଇବୁ ବଞ୍ଚିବୁ, କିନ୍ତୁ ଯିଏ ଗୋଟିଏ ମାର୍କ ବା ଛାପ ରଖିପାରେ କେବଳ ନିଜ ପାଇଁ ନୁହଁ, ପରବର୍ତ୍ତୀ ପ୍ରଜନ୍ମଙ୍କ ପାଇଁ, ତାହାର ବଞ୍ଚିବାରେ ହିଁ ଥାଏ ସାର୍ଥକତା। ତେଣୁ ଏଇ ସଭ୍ୟତାର ଅଧିବାସୀମାନେ ସେମାନେ କେବଳ ନିଜେ ଭଲ ଭାବରେ ରହୁନଥିଲେ, ପରବର୍ତ୍ତୀ ପିଢ଼ି ପାଇଁ ମଧ୍ୟ ଯେଉଁ ସବୁ ସେମାନେ ଉଦାହରଣ ଯୋଗ୍ୟ ଦୃଷ୍ଟାନ୍ତ ସବୁ ଛାଡ଼ି ଯାଇଛନ୍ତି, ତାହା ତାଙ୍କର ଉନ୍ନତ ଚିନ୍ତାଧାରା, ସମୃଦ୍ଧ ମୂଲ୍ୟବୋଧ ଏବଂ କାରିଗରୀ କଳା କୌଶଳ ସବୁଥିର ଏକ ଭଲ ଦୃଷ୍ଟାନ୍ତ ହିସାବରେ ସ୍ଥାପନା କରାଯାଇପାରେ। ତାଙ୍କ ଧର୍ମୀୟ ବିଶ୍ୱାସ ତ ଦେଖିଲ, ଆମେ ବର୍ତ୍ତମାନ ବି ଆମ ହିନ୍ଦୁ ଧର୍ମରେ ଆମେ ଆମ ଧର୍ମକୁ ବହୁ ଭାବରେ ଦୂଷିତ କରି ଦେଇଛୁ। ଆମ ଧର୍ମରେ ବର୍ତ୍ତମାନ ଅନେକ ପ୍ରକାର ଜିନିଷ ଆସିଗଲାଣି, କିନ୍ତୁ ସେମାନଙ୍କର ଯେଉଁ ଚିନ୍ତାଧାରା, ଯାହା ପାଖରୁ ଆମେ ଉପକାର ପାଇବୁ, ତା ପ୍ରତି ଏକ ସମ୍ମାନ ମନୋବୃତ୍ତି, ଏକ ଶ୍ରଦ୍ଧାଶୀଳ ମନୋବୃତ୍ତି, ଏକ କୃତଜ୍ଞତା ଜଣାଇବାର ମନୋବୃତ୍ତି, ଏଗୁଡ଼ା ଯେମିତି ଆମ ଭିତରେ ରହିବ ଏବଂ ଏଇ ଭାବନା ଆହୁରି ବଳିଷ୍ଠ ଭାବରେ ପରିସ୍ଫୁଟ ହେବ ବୈଦିକ ସଭ୍ୟତାରେ ଯେତେବେଳେ ଆର୍ଯ୍ୟମାନେ ତାଙ୍କର ବେଦ ଲେଖିବାକୁ ଆରମ୍ଭ କରିବେ। ତେଣୁ ଆର୍ଯ୍ୟମାନେ ଯେତେବେଳେ ବେଦ ଲେଖିବାକୁ ଆରମ୍ଭ କରିବେ, ଏଇ ଚିନ୍ତାଧାରାର ଆହୁରି ଉଚ୍ଚତର ପରିସ୍ଫୁଟନ ଘଟିବ, ତମେମାନେ ଲକ୍ଷ୍ୟ କରିବ ସେଇ ସଭ୍ୟତା ପଢ଼ିଲା ବେଳକୁ। ତେଣୁ ସିନ୍ଧୁ ସଭ୍ୟତା ହେଲା ମୂଳଦୁଆ। ଯେଉଁ କଥାଟା କହିଥିଲି, well begun is half done.
ଯେକୌଣସି ଜିନିଷର ଆରମ୍ଭଟା ଯଦି ଖୁବ୍ ଭଲରେ ହୁଏ, ଭାରତୀୟ ପ୍ରତ୍ନତାତ୍ତ୍ୱିକ ଇତିହାସ ଆଲୋଚନା କଲେ ଯେଉଁ ପ୍ରଥମ ମୂଳଦୁଆଟା, ଆମ ସାଂସ୍କୃତିକ ମୂଳଦୁଆଟା ପଡ଼ିଲା ହରପ୍ପା ସଂସ୍କୃତିରୁ, ଏହା ଥିଲା ଏକ ଅତ୍ୟନ୍ତ ବଳିଷ୍ଠ ମୂଳଦୁଆ। ଯେମିତି ଘରର ମୂଳଦୁଆ ବଳିଷ୍ଠ ହେଲେ ସୌଧଟି ଦୀର୍ଘସ୍ଥାୟୀ ହୁଏ, ସୌଧଟି ଖୁବ୍ ଶକ୍ତ ହୁଏ, ସେମିତି ଏଇ ଯେଉଁ ସଭ୍ୟତାର ବଳିଷ୍ଠ ଭିତ୍ତିଭୂମି ଦ୍ୱାରା ପରବର୍ତ୍ତୀ ଭାରତୀୟ ସଂସ୍କୃତି ଯାହା ଏଇ ସଭ୍ୟତା ଓ ସମୟକ୍ରମରେ ବିବର୍ତ୍ତିତ ହେବ, ତାହା ନିଜକୁ ଅତ୍ୟନ୍ତ ସମୃଦ୍ଧ ସଭ୍ୟତା କରିବ, ସମୃଦ୍ଧ ସଂସ୍କୃତି ହିସାବରେ ସାରା ବିଶ୍ୱରେ ପରିଗଣିତ ହେବ ଏବଂ ତାର ରୁଟ୍ ବା ତାର ଉତ୍ସ ହେଲା ଆମର ଏଇ ହରପ୍ପା ସଭ୍ୟତା। ଏହାର ନଗର ପରିକଳ୍ପନା, ଏହାର ଧର୍ମୀୟ ଭାବନା, ଏହାର କୃଷି, ଏହାର ସିଲ୍ ମୋହର, ସବୁଗୁଡ଼ାକୁ ଯଦି ଆମେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରୁ, ତେଣୁ ନିଶ୍ଚିତ ଭାବରେ ଆମେ ଗର୍ବ କରି କହିବା ଯେ ଆମର ପୂର୍ବପୁରୁଷମାନେ ଥିଲେ, ମାନେ ଆମେ ଜଣେ ସମୃଦ୍ଧ ପୂର୍ବପୁରୁଷଙ୍କର ଉତ୍ତରସୂରୀ ଦାୟାଦ ଆମେମାନେ। ସେମାନେ ନିଜର ଚିନ୍ତାଧାରା, କର୍ମକୁଶଳତା, କାର୍ଯ୍ୟକଳାପ ସବୁଥିରେ ହିଁ ସେମାନେ ନିଜ ପାଇଁ ସୃଷ୍ଟି କରିଯାଇଛନ୍ତି ଅନନ୍ୟ ବୈଶିଷ୍ଟ୍ୟ, ସ୍ୱତନ୍ତ୍ର ଚିନ୍ତାଧାରା, ଯାହା ଯଥେଷ୍ଟ ପ୍ରଶଂସା ଦାବି ରଖେ। ତେଣୁ ଏହାପରେ ଆମେମାନେ ଦେଖିବା ଯେ ସିନ୍ଧୁ ସଭ୍ୟତାର ଏସବୁ ପ୍ରମୁଖ ବୈଶିଷ୍ଟ୍ୟ ପରେ ତାପରେ ଆମର ଆଲୋଚନା କରିବା ଯେ ସିନ୍ଧୁ ସଭ୍ୟତାର ପତନ, ସିନ୍ଧୁ ସଭ୍ୟତା କେମିତି ପତନ ଘଟିଲା ଏବଂ ସିନ୍ଧୁ ସଭ୍ୟତାର ପତନ ପରେ ପରେ ତାପରେ ଯେଉଁ ଆଉ ଏକ ସମୃଦ୍ଧ ସଭ୍ୟତା, ଆଉ ଏକ ଉନ୍ନତ ତାତ୍ତ୍ୱିକ ସଭ୍ୟତା ଯାହାର ଆବିର୍ଭାବ ଏଇ ଭାରତ ଭୂମିରେ ଘଟିଥିଲା, ସେଟା ହେଲା ବୈଦିକ ସଭ୍ୟତା। ଏହା ମଧ୍ୟ ଯେଉଁ ସାଂସ୍କୃତିକ ଭିତ୍ତିଭୂମି ସିନ୍ଧୁ ସଭ୍ୟତା ବା ହରପ୍ପା ସଂସ୍କୃତି ଦ୍ୱାରା ପ୍ରଦତ୍ତ ହୋଇଥିଲା, ତା ଆହୁରି ବଳିଷ୍ଠ ରୂପରେଖ ନେବାକୁ ଆରମ୍ଭ କରିବ ବୈଦିକ ସଭ୍ୟତାରେ। ତେଣୁ ପିଲାମାନେ, ଆଜି ପାଇଁ ଏତିକି। ଆଉ ଆର କ୍ଲାସ୍ରୁ ଆମେ ତାପରେ ଦେଖିବା ସିନ୍ଧୁ ସଭ୍ୟତାର ପତନ ଓ ଅନ୍ୟାନ୍ୟ କାରଣ ସବୁ। ବର୍ତ୍ତମାନ ପାଇଁ ଏତିକି। Thank you. May God bless you.